କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ ଜଣାଉଛି ଏବଂ ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗ ଦେଇଥିବା ସମସ୍ତ ଅପା ଭାଇଙ୍କୁ ମୋର ପ୍ରଣାମ। ଆଜିର ଆଲୋଚନାର ବିଷୟଟି ରହିଛି ଫୁଲ ଗଭୀର ପ୍ରେମ ଏବଂ ଶାନ୍ତିପୂର୍ଣ୍ଣ ମଧୁରତା ବ୍ୟାପ୍ତ କରେ। ମା ଏଇ କଥା ଫୁଲ ବିଷୟରେ କହିଛନ୍ତି। ଫୁଲଟିଏ ପ୍ରକୃତରେ ଆମେ କେତେ ଭଲ ପାଉ। କୌଣସି ସମୟରେ କୌଣସି ଜାଗାରେ ବି ଫୁଲଟିଏ ଦେଖିଦେଲେ ମନଟି ପୁଲକିତ ହେଇଯାଏ ଆମର, ବହୁତ ଖୁସି ଲାଗେ। କେମିତି କେଜାଣି ଏକ ଅଜଣା ଆନନ୍ଦରେ ହୃଦୟଟି ଶିହରି ଉଠେ, ବହୁତ ଭଲ ଲାଗିଯାଏ। ସେ ଫୁଲଟି ଆଣି ଭଗବାନଙ୍କୁ ଦବା ପାଇଁ ଆମେ ମଧ୍ୟ ବହୁତ ଚାହିଁଥାଉ ଯେକୌଣସି ଫୁଲଟିଏ ମାଙ୍କ ପାଖରେ ଅର୍ପଣ କରିବା। କେହି କେହି ନିଜେ ମଧ୍ୟ ପିନ୍ଧନ୍ତି ଫୁଲଟିକୁ। ବହୁତ ତାର ବ୍ୟବହାର, ସବୁ କିଛି କୋମଳତା ଭରିଦିଏ ସବୁଠି, ସୌନ୍ଦର୍ଯ୍ୟରେ ଭରପୁର, କୋମଳତାରେ ଭରପୁର, ସୁଗନ୍ଧ ଏବଂ ସୁନ୍ଦର ରଙ୍ଗ। ଏତେ ସୁନ୍ଦର ଭାବରେ ତାର ପାଖୁଡା ବିନ୍ୟାସ, ସବୁ କିଛି ସୃଷ୍ଟିରେ ଈଶ୍ୱରଙ୍କର ସେ ହେଉଛି ଅନବଦ୍ୟ ସୃଷ୍ଟି। ଏ ସୁନ୍ଦର ଫୁଲ ଗୁଡ଼ିକ ବିଷୟରେ ମା ଅନେକ କିଛି ଭାରି ଆଗ୍ରହ ଦୀପକ କଥା ଆମକୁ କହିଛନ୍ତି। ପ୍ରଥମ କଥା ମା କହୁଛନ୍ତି, "A flower spreads a deep love and a peaceful sweetness in a unique, silent and generous gesture in a world torn by pain and sorrow." ଏଇ ପୃଥିବୀରେ ଫୁଲଟିଏ ହିଁ, ଯୋଉ ପୃଥିବୀ ଏତେ ଯନ୍ତ୍ରଣା, ଦୁଃଖ, ଶୋକ ଭିତରେ ଜର୍ଜରିତ ହେଇକି ଅଛି, ସେଠି ଫୁଲଟିଏ ହିଁ ଗଭୀର ପ୍ରେମ ଏବଂ ଶାନ୍ତିପୂର୍ଣ୍ଣ ମଧୁରତା ବ୍ୟାପ୍ତ କରିଦେଇପାରେ। ଫୁଲ ହିଁ ନୀରବତା ଭିତରେ, ଉଦାରତାର ଇଙ୍ଗିତ ଭିତରେ ଏ ପୃଥିବୀକୁ ସେଇଭଳି ଶାନ୍ତି ଏବଂ ମଧୁରତା, ପ୍ରେମ ପ୍ରଦାନ କରିଥାଏ। ସେଇଥିପାଇଁ ହିଁ ତ ଯେକୌଣସି ସମୟରେ ଫୁଲଟିଏ ଦେଖିଦେଲେ ମନଟି ସାଙ୍ଗେ ସାଙ୍ଗେ ଆନନ୍ଦରେ ଭରିଯାଏ, ଶାନ୍ତିରେ ଭରିଯାଏ, ପ୍ରେମରେ ପୁରି ଉଠେ। ଫୁଲଟିକୁ ଆମେ ଭଲ ପାଇ ବସୁ, ଏତେ ଭଲ ଲାଗେ। ଏବଂ ସିଏ ନିଜକୁ ଏମିତି ଭାବରେ ଅଭିବ୍ୟକ୍ତ କରେ, ଯୋଉ ସଙ୍ଗତି ତା ଭିତରୁ ବିଚ୍ଛୁରିତ ହୁଏ, କେବଳ ତାହା ପ୍ରେମରେ ହିଁ ନିହିତ ଥାଏ। ଏମିତି ଗୋଟିଏ ସଙ୍ଗତି ସେ ବିଚ୍ଛୁରିତ କରେ, ଭାରି ପ୍ରେମମୟ ସେ ସଙ୍ଗତି। ତାର ପାଖୁଡା ଗୁଡିକ ଯେମିତି ପରସ୍ପରକୁ ସଙ୍ଗତିପୂର୍ଣ୍ଣ ଭାବରେ ଧରି ରଖିଥାନ୍ତି, ଏକତ୍ରିତ ହେଇ ଗୋଟିଏ ସୁନ୍ଦର ବିନ୍ୟାସ କରିଥାନ୍ତି, ସୁନ୍ଦର ରଙ୍ଗ, ସୁନ୍ଦର ସଜ୍ଜା ଭିତରେ ସେ ଫୁଲଟି ଫୁଟିଥାଏ। ଠିକ ସେଇଭଳି ଏମିତି ଗୋଟିଏ ସଙ୍ଗତି ସେ ବିଚ୍ଛୁରିତ କରେ ବାତାବରଣରେ। ତେଣୁ ହିଁ ଫୁଲଟି ସମସ୍ତଙ୍କର ଏତେ ପ୍ରିୟ। ମା କୁହନ୍ତି, ଫୁଲ ଗୁଡ଼ିକ କଥା କୁହନ୍ତି। ମା କହୁଥିଲେ ଯେ "For an hour in the morning I arrange flowers in my bathroom over there. All the flowers are kept there, so I select them. I make a distribution every morning. And it's so beautiful, it's wonderful. All the flowers speak like that, they have a life. They feel." ମା କହୁଛନ୍ତି, ମୁଁ ସବୁଦିନ ସକାଳେ ଫୁଲ ଗୁଡ଼ିକୁ ସଜେଇକି ରଖେ। ଫୁଲ ଗୁଡ଼ିକ ମାଙ୍କ ରୁମରେ ରଖାଯାଇଥାଏ। ମା ସେଗୁଡ଼ିକୁ ଭାସରେ ସଜାନ୍ତି। ବହୁତ କିଛି ଶହ ଶହ ଫୁଲ ସେଠି ଥାଏ, ଏତେ ପ୍ରକାରର ଫୁଲ। ମା ସେଗୁଡ଼ିକୁ ବାଛି ବାଛି ତାକୁ ସଜେଇ ରଖନ୍ତି, ସଜାଡ଼ନ୍ତି। ଆଉ ପ୍ରକୃତରେ ମା କହୁଛନ୍ତି, ଏତେ ସୁନ୍ଦର ସେଗୁଡ଼ିକ, ଏତେ ଅଦ୍ଭୁତ, ଆଶ୍ଚର୍ଯ୍ୟଜନକ, ଏତେ ଚମତ୍କାର ସେଗୁଡ଼ିକ।
ଏବଂ ସେମାନେ କଥା କୁହନ୍ତି, ସେଇ ଫୁଲମାନେ କଥା କୁହନ୍ତି, ସତେ ଯେମିତି ତାଙ୍କର ଜୀବନ ଅଛି, ସେମାନେ ଅନୁଭବ କରୁଛନ୍ତି, ଠିକ ସେଇଭଳି ହିଁ କୁହନ୍ତି। ଆମେ ଭାବୁ ଫୁଲ ଗୁଡ଼ିକ ଫୁଟୁଛନ୍ତି, ଜାଣିଛୁ ଗଛରୁ ବଢୁଛି, ତାର ଜୀବନ ଅଛି, କିନ୍ତୁ ପ୍ରକୃତରେ ସେମାନେ କଥା କହିବେ ମଣିଷ ମାନଙ୍କ ଭଳିଆ, ଏମିତି କିଛି ଅଭିବ୍ୟକ୍ତ କରିବେ, ତାହା ଆମକୁ ଲାଗେନି। ସେଭଳି ଜୀବନ୍ତ ଯେ ସେମାନେ, ତାହା ଆମକୁ ଲାଗେନି। ଫୁଲଟିକୁ ଛିଡେଇ ଆଣିଲା ବେଳେ ସେ ଆମକୁ କିଛି କହୁଥାଏ, ତାହା କଣ ଆମକୁ ଶୁଭେ? ନା ଆମେ ଜାଣିଛୁ ସେ କିଛି କହେ ବୋଲି? ସେ ଅନୁଭୂତି ତ ଆମର ନାହିଁ। କିନ୍ତୁ ମା କହୁଛନ୍ତି ସେମାନେ କୁହନ୍ତି ସତେ ଯେମିତି ସେମାନେ ଜୀବନ୍ତ ଏବଂ ସେମାନେ ଅନୁଭବ କରୁଛନ୍ତି, ସେଇଭଳି ସେମାନେ କୁହନ୍ତି। ମୁଁ ଯେହେତୁ ସେମାନଙ୍କୁ ବହୁତ ଭଲ ପାଏ, ସେମାନେ ଏମିତି ସ୍ପନ୍ଦନ ଗୁଡ଼ିକ ପ୍ରକାଶ କରନ୍ତି, ସେମାନେ ସେମିତି ସ୍ପନ୍ଦିତ ହଉଥାନ୍ତି ଆଉ ହଉଥାନ୍ତି। ମା କହୁଛନ୍ତି they vibrate and vibrate. କିଛି ଫୁଲ ରାତିରେ ବି ବନ୍ଦ ହେଇଯାଆନ୍ତି। ମା କହୁଛନ୍ତି କେତେ ଗୁଡେ ଫୁଲ ଏମିତି ରାତିରେ ବନ୍ଦ ହେଇଛନ୍ତି, ଆମେ ଜାଣିଛୁ ଫୁଲ ଗୁଡିକ ରାତିରେ ବନ୍ଦ ହେଇଯାନ୍ତି, ପୁଣି ସକାଳୁ ଖୋଲନ୍ତି। ମା କହୁଛନ୍ତି ସେଇଗୁଡିକ ବନ୍ଦ ହେଇଯାଆନ୍ତି ଯେତେବେଳେ ମୁଁ ତାଙ୍କୁ ହାତରେ ଧରେ, ସେଗୁଡିକୁ ଦେଖେ, ସେମାନଙ୍କୁ କହେ ଯେ ତୁମେ ବହୁତ ସୁନ୍ଦର, ତୁମେ ବହୁତ ସୁନ୍ଦର। And they open up. ଏତିକି କହିଲେ ବି ତାପରେ ସେମାନେ ଖୋଲି ଯାଆନ୍ତି, ନିଜକୁ ଖୋଲି ଦିଅନ୍ତି। ସତରେ ଭାରି ସୁନ୍ଦର ସେ ଦୃଶ୍ୟ। ମା କହୁଛନ୍ତି really a pleasant sight, just look at this କହିକି ମା ଗୋଟିଏ ଗୋଲାପଟେ ଧରିକି ଦେଖାଉଛନ୍ତି, ଏମିତି ବନ୍ଦ ହେଇଯାଇଛି। ମୁଁ ତାକୁ କହୁଛି ଯେ ତୁ ବହୁତ ସୁନ୍ଦର, ତୁମେ ବହୁତ ସୁନ୍ଦର, you are pretty. ତାପରେ ସେ ଖୋଲି ଯାଉଛି। କେତେ ସୁନ୍ଦର ସେ ଦୃଶ୍ୟ, ଭାରି ଚମତ୍କାର। ଏଭଳି ସେମାନେ କଥା କୁହନ୍ତି। ଆହୁରି ମଧ୍ୟ ମା କହୁଛନ୍ତି ଯେ ସେମାନେ ଏତେ ବଢିଆ ରେସ୍ପଣ୍ଡ କରନ୍ତି ସବୁ କଥା ଗୁଡିକୁ, ସେମାନେ ପ୍ରତିକ୍ରିୟା ବି ପ୍ରଦର୍ଶନ କରନ୍ତି, କୁହନ୍ତି, ତାଙ୍କର ଭାଷାରେ ସେମାନେ ତାଙ୍କ ଭାବକୁ ଅଭିବ୍ୟକ୍ତ କରନ୍ତି। ଜଣେ ମାଙ୍କ ପାଖକୁ କିଛି ଫୁଲ ପଠଉଥିଲେ ସବୁଦିନ, ସବୁଦିନ ଫୁଲ ପଠଉଥିଲେ। ଆଉ ସିଏ ଯୋଗ କରୁଥିବା ଜଣେ ସାଧକ, ସିଏ ପଠାନ୍ତି ଆଉ ସିଏ ସବୁବେଳେ ଲେଖନ୍ତି ଯେ ମା ଫୁଲ ଗୁଡିକ ପଠେଇଛି, ଆଉ ଅମକ ଫୁଲ ସମକ ଫୁଲ ବହୁତ ଲେଖିଛନ୍ତି। ମା ସେଇଠି ଦେଖନ୍ତି, ମା କୁହନ୍ତି ସିଏ ଲେଖିଥାନ୍ତି ଯେ ସବୁ ଫୁଲ ଗୁଡିକ ମା ଏଇ ଏଇ ଫୁଲଙ୍କୁ ମୁଁ ପଠେଇଲି, ଆଉ ସେଇ ଫୁଲ ମାନଙ୍କୁ ମୁଁ କହିଲି you are going to see the mother, ତୁମେ ମାନେ ଯାଉଛ ମାଙ୍କୁ ଦେଖା କରିବ। ଆଉ it smiled at me, ଫୁଲ ଗୁଡିକ ମତେ ଦେଖିକି ହସନ୍ତି ବୋଲି ସିଏ ଲେଖିଛନ୍ତି ସାଧକ ଜଣକ। ଯେ ମୁଁ ସେମାନଙ୍କୁ କହିଲି ତୁମେ ମାନେ ମାଙ୍କୁ ଦେଖିବାକୁ ଯାଉଛ, ଫୁଲ ଗୁଡିକ ମାଙ୍କ ପାଖକୁ ଯାହା ପଠେଇଲେ। ତାପରେ ସେମାନେ ନିଜକୁ ପୁରା ଖୋଲି ଦିଅନ୍ତି, ଉନ୍ମିଳିତ କରିଦିଅନ୍ତି ଏବଂ ଟିକେ ସ୍ମିତ ହାସ୍ୟ କରନ୍ତି। ଏବଂ ସେମାନେ ଯେତେବେଳେ ଯାଇକି ମାଙ୍କ ପାଖରେ ପହଞ୍ଚି ଯାଆନ୍ତି, ମା କହୁଛନ୍ତି ସେମାନେ ମତେ ଦେଖିକି ବି ହସନ୍ତି, ଏତେ ସୁନ୍ଦର। ଆଉ ସେଇ ଭିତରେ ଦେଇକି ସେମାନଙ୍କ ସହିତ ଏମିତି ପ୍ରତିକ୍ରିୟା ଗୁଡିକ ସବୁ ଆମର ଆଦାନ ପ୍ରଦାନ ହୁଏ, ଏତେ ଖୁସି ଲାଗେ। ସେଇଗୁଡିକ ଫୁଲ ଗୁଡିକ କେତେ ଉଜ୍ଜଳ ଦେଖାଯାଉଛନ୍ତି, ସତେ ଯେମିତି ସେମାନେ ଜୀବନ ଶକ୍ତିରେ ଭରପୁର ହେଇକି ରହିଛନ୍ତି। ଆଉ ସକାଳେ ମୁଁ ସେଗୁଡିକୁ ସଜାଏ, ମତେ 45 ମିନିଟ ସମୟ ଲାଗେ ପ୍ରାୟ। ଶହ ଶହ ଫୁଲ ଏମିତି ଥାନ୍ତି, ମୁଁ ସେଗୁଡିକୁ ସଜାଏ। ଆଉ ସେଇଥିରେ କିଛି ଗୁଡ଼ିଏ ଫୁଲ ସଜେଇବା ବେଳେ କିଛି ଫୁଲ ଗୁଡିକ ମତେ ତାରି ଭିତରୁ କୁହନ୍ତି ମି ମି ବୋଲି କୁହନ୍ତି, ଅର୍ଥାତ୍ ମତେ ନିଅନ୍ତୁ, ମତେ ନିଅନ୍ତୁ ମା, ଏଇଠି ସଜେଇ ଦିଅନ୍ତୁ, ମତେ ନିଅନ୍ତୁ, ଏଇଠି ସଜେଇ ଦିଅନ୍ତୁ। କେତେ ସୁନ୍ଦର ଭାବରେ ସେମାନେ ତାଙ୍କର ପ୍ରତିକ୍ରିୟା, ତାଙ୍କର ଭାବ, ତାଙ୍କର କଥାକୁ ଅଭିବ୍ୟକ୍ତ କରୁଛନ୍ତି, ମା ମତେ ନିଅନ୍ତୁ, ମା ମତେ ନିଅନ୍ତୁ। ମା ସେଗୁଡ଼ିକୁ ଭାରି ଦେଖନ୍ତି ଆଗରେ, ସତେ ତ ଏଇଠି ବହୁତ ସୁନ୍ଦର ଲାଗିବ, ଏଇଟିକୁ ରଖିଲେ ଭାରି ବଢିଆ ସେ ସଜେଇ ହେଇକି ରହିବ, ମୁଁ ତ ଏହା ହିଁ ଚାହୁଁଥିଲି। ସେ ଫୁଲଟି ନିଜେ କହୁଛି ମା ମତେ ନିଅନ୍ତୁ, ମା ମତେ ନିଅନ୍ତୁ। ଏଇଭଳି ପ୍ରତ୍ୟେକ ଫୁଲର ମା କହୁଛନ୍ତି they call out to me to say me me. ଏଇଠି ମୋର ଆଗରୁ ବି ଅନୁଭବ ଥିଲା, ମା କୁହନ୍ତି ଯେ ଏଗୁଡିକ ଆଗରୁ ଏମିତି ଅନୁଭବ ଥିଲା, ପରିବା ବଗିଚାରେ ପରିବା ଗୁଡିକ ବି ମତେ କୁହନ୍ତି, ମା ମତେ ନିଅ, ମତେ ତୋଳ। ଆଉ କିଛି ନାଇଁ ନାଇଁ ବି କରନ୍ତି, ନାଇଁ ମା ଆଜି ମତେ ନିଅ ନା, ସେ ଆଉ କିଛି ବଢିବାକୁ ଚାହେଁ। ଏଇଭଳି ଭାବରେ ସେ ଫୁଲ ଗୁଡିକ ମଧ୍ୟ ମାଙ୍କୁ କୁହନ୍ତି ଯେ କୋଉ ଭେଷ୍ଟରେ କୋଉ ଜାଗାରେ ସେମାନେ ରହିବେ, ତାହା ମଧ୍ୟ ସେମାନେ ରେସ୍ପଣ୍ଡ କରିଥାନ୍ତି। ଏଇଭଳି ତାଙ୍କର ପ୍ରତିକ୍ରିୟା, ଏଭଳି ତାଙ୍କର କଥାର ଅଭିବ୍ୟକ୍ତି। ସେମାନେ କଥା କୁହନ୍ତି ଫୁଲମାନେ ଏତେ ଜୀବନ୍ତ ଆଉ ଏତେ ପ୍ରେମମୟ, ଏତେ ଭାବରେ ପୂର୍ଣ୍ଣ, ଏତେ ସୌନ୍ଦର୍ଯ୍ୟରେ ପୂର୍ଣ୍ଣ, ଏତେ ଶାନ୍ତିରେ ପୂର୍ଣ୍ଣ। ସେଇଥିପାଇଁ ତ ମା ସବୁବେଳେ କୁହନ୍ତି, "Be like a flower", ଫୁଲ ପରି ହୁଅ, ଫୁଲ ପରି ହୁଅ। କାହିଁକି ମା କୁହନ୍ତି? ମା ସେଇ ବାଣୀଟି ଆମେ ପଢିବା ଯଦି ମାଙ୍କର, ମା କହୁଛନ୍ତି, "Be like a flower", ଫୁଲ ପରି ହୁଅ। One must try to become like a flower. ଜଣେ ଚେଷ୍ଟା କରିବା ଉଚିତ ଯେ ସିଏ ଗୋଟିଏ ଫୁଲ ପରି ହବ। କାହିଁକି ଫୁଲ ପରି ହବ? ଫୁଲଟି ଯେମିତି open, frank, equal, generous and kind. ଫୁଲଟି ଯେମିତି ନିଜକୁ ଉନ୍ମୀଳିତ କରିକି ରଖିଥାଏ, ଯେମିତି ସେ ପୁରାପୁରି ଖୋଲାଖୋଲି ଭାବ ରଖିଥାଏ ଏବଂ ସେ ଯେମିତି ଗୋଟିଏ ସୁନ୍ଦର ଇକ୍ୱାଲିଟି ଭିତରେ ଥାଏ ଏବଂ ଉଦାରତା ଭିତରେ ଥାଏ ଏବଂ ଭାରି କାଇଣ୍ଡ, ସେ ଭାରି ସଦୟ। ସେଇ କଥା ଗୁଡିକ ବି ମା ବୁଝଉଛନ୍ତି। କାହିଁକି ମା ତାକୁ କହିଲେ ଯେ ଓପନ, ତାହା ବି ମା ବୁଝଉଛନ୍ତି। A flower is open to all that surrounds it: nature, light, the rays of the sun, the wind, etcetera. ଯୋଉ ପବନ ତା ଚତୁଃପାର୍ଶ୍ୱରେ ଅଛି, ଯୋଉ ଆଲୋକ ତା ଚତୁଃପାର୍ଶ୍ୱରେ ଅଛି, ଯୋଉ ପ୍ରକୃତି ତା ଚତୁଃପାର୍ଶ୍ୱରେ ଅଛି, ସେଇ ସୂର୍ଯ୍ୟାଲୋକ ସବୁଆଡକୁ ସେ ନିଜକୁ ଖୋଲି ଦେଇଥାଏ, ଉନ୍ମୀଳିତ କରିଥାଏ, ସବୁ କିଛିକୁ ସେ ଗ୍ରହଣ କରେ। କାହିଁକି ନା ସେ ଦିଗରେ ସେ ଗ୍ରହଣଶୀଳ ହେଇକି ଉନ୍ମୀଳିତ ହେଇକି ଥାଏ ଏବଂ ତା ଚତୁଃପାର୍ଶ୍ୱରେ ଯାହା ସବୁ ଅଛି ସବୁର ପ୍ରଭାବକୁ ସିଏ ଗ୍ରହଣ କରିଥାଏ ଏବଂ ସବୁ ଦିଗରେ ସେ ନିଜକୁ ଖୋଲି ଦେଇଥାଏ। ସେଇ ଆଲୋକ ଦିଗରେ ନିଜକୁ ପୂର୍ଣ୍ଣ ଭାବରେ ଖୋଲି ଦେଇଥାଏ ଏବଂ ନିଜ ଭିତରୁ ସେ ବିକିରଣ କରେ ଜୟ ଆଣ୍ଡ ବିୟୁଟି। ତା ଭିତରୁ ସେ ଆନନ୍ଦ ଏବଂ ସୌନ୍ଦର୍ଯ୍ୟ ବିକିରଣ କରେ। ଏଭଳି ଭାବରେ ଓପନ ହବା ଦରକାର। ସେ ଦବାରେ ବି ସମ୍ପୂର୍ଣ୍ଣ ଭାବରେ ଓପନ ଏବଂ ସେଇ ସୂର୍ଯ୍ୟର ଆଲୋକ, ସେଇ ଜ୍ୟୋତି ଆଡକୁ, ସେଇ ପ୍ରକୃତି ଆଡକୁ ବି ସେ ଏତେ ଓପନ ଯେ ତାରି ଠାରୁ ସବୁ କିଛି ଗ୍ରହଣ କରି, ସେଇ ଆଲୋକରୁ ଗ୍ରହଣ କରି ସେ ବାଣ୍ଟି ଦିଏ ଜୟ ଆଣ୍ଡ ବିୟୁଟି କରିକି। ସେଇଭଳି ଖୋଲା ଭାବରେ ମଧ୍ୟ ବାଣ୍ଟି ଦିଏ ଆନନ୍ଦ ଏବଂ ସୌନ୍ଦର୍ଯ୍ୟ। ପୁଣି କହିଲେ, "It is frank." ସେ ଫ୍ରାଙ୍କ ବୋଲି କାହିଁକି କହିଲେ? ସେ ଭାରି ତାର ଖୋଲା ମନୋଭାବ ସବୁ, ତା ଭିତରେ ଖୋଲା ଭାବଟିଏ ଥାଏ। କାହିଁକି ନା ସେ କିଛି ଲୁଚାଏନି, ତା ସୌନ୍ଦର୍ଯ୍ୟର କିଛି ବି ସେ ଲୁଚାଏନି। ଫୁଲଟିଏ ସବୁବେଳେ ପୂର୍ଣ୍ଣ ଭାବରେ ଫୁଟି ଉଠେ। କିଛି ବି ତାର କୌଣସି କିଛିକୁ ସେ ଲୁଚେଇ ରଖେ ନା କେବେ। ପୂର୍ଣ୍ଣ ଭାବରେ ଖୋଲିଯାଏ, ଫୁଟିଯାଏ। ଏତେ ଫ୍ରାଙ୍କ ସେ। ତେଣୁ ତା ସୌନ୍ଦର୍ଯ୍ୟର ସେ କିଛି ବି ଲୁଚାଇଲେ ରଖେନି ଆଉ ସେଇଟିକୁ ସେ ପୁରାପୁରି ଖୋଲାଖୋଲି ଭାବରେ ପ୍ରବାହିତ ହବାକୁ ଦିଏ। ଫୁଲର ସୌନ୍ଦର୍ଯ୍ୟ ଯେମିତି ପୂର୍ଣ୍ଣ ଭାବରେ ଏଇ ପୃଥିବୀରେ, ଏ ନେଚର ଭିତରେ ପ୍ରବାହିତ ହବ, ସେଇଭଳି ସେ ନିଜକୁ ଖୋଲିଦିଏ। ତା ଭିତରେ ଯାହା ଅଛି, ତା ଗଭୀରତାରେ ଯାହା ଅଛି, ତା ଭିତରେ ଯୋଉ ସୌନ୍ଦର୍ଯ୍ୟ ରହିଛି ତାକୁ ସେ ଖୋଲିଦିଏ। ତାର ଅନ୍ତରର ଗଭୀରତାରେ ଯୋଉ ସୁଗନ୍ଧ ରହିଛି ତାକୁ ବି ସେ ଖୋଲିକି ବାଣ୍ଟି ଦିଏ। ସମସ୍ତେ ତାକୁ ଯେମିତି ଦେଖିପାରିବେ ସେଇଭଳି ସେ ଖୋଲି ହେଇକି ରହିଥାଏ ସମସ୍ତଙ୍କ ଆଗରେ। ଏଭଳି ତାର ନେଚର। ତେଣୁ ଆମେ ସେମିତି ହବାକୁ ମା ଚାହାନ୍ତି, ସେମିତି ଓପନ ହବୁ, ସେମିତି ଫ୍ରାଙ୍କ ହବୁ। ପୁଣି କହୁଛନ୍ତି, "It is equal." ଅର୍ଥାତ୍ ତା ଭିତରେ କୌଣସି ପସନ୍ଦ ନାପସନ୍ଦ ଏମିତି ନାହିଁ ଯେ ଇଏ ଗୋଟେ ବର୍ଷା ପାଗ, ଆଜି ଫୁଲଟି ଫୁଟିବନି, ବା ଇଏ ଗୋଟେ ଗରିବ ଲୋକଟିଏ, ତା ଆଗରେ ଫୁଲଟି ଫୁଟିବ ନାହିଁ, ଇଏ ଧନୀ ଲୋକ, ଇଏ ଛୋଟ ପିଲା, ଇଏ ବଡ ଲୋକଟିଏ, ବା ଏଠି ପଶୁଟିଏ କିଏ ଯାଉଛି ଏପଟେ ବା ଗୋଟେ ମଣିଷଟିଏ ଯାଉଛି, କାହାରି ପାଖରେ ସେ କିଛି ଚଏସ୍ ପ୍ରିଫରେନ୍ସ କାହା ପାଇଁ ସେ ରଖେନି। ୟା ପାଇଁ ମୁଁ ଫୁଟିବି, ତା ପାଇଁ ଫୁଟିବି ନାହିଁ, ଏଇ ଭାବଟି ତାର ନାହିଁ। ଇକ୍ୱାଲ ପୁରା ସମସ୍ତଙ୍କ ଦୃଷ୍ଟିରେ ସମସ୍ତଙ୍କୁ ସେ ସମାନ ଭାବରେ ଦେଖେ। ତାର କୌଣସି ଏମିତି ରୁଚି ଅଭିରୁଚି ଅଲଗା ଭାବରେ କିଛି ନାହିଁ। ଯିଏ ବି ଆସିବ ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବ, ତାର ସୁଗନ୍ଧକୁ ଉପଭୋଗ କରିପାରିବ ଏବଂ ତାର ସୌନ୍ଦର୍ଯ୍ୟରେ ସିଏ ବି ହଜି ଯାଇପାରିବ। ତାର କୌଣସି ଶତ୍ରୁ ନାହାନ୍ତି ଫୁଲ। ସେ କାହା ସହିତ ଶତ୍ରୁତା ରଖେନି, ସମସ୍ତଙ୍କ ପାଇଁ ସମାନ। ତା ପାଇଁ କୌଣସି ପାର୍ଥକ୍ୟ ନାହିଁ କାହା କାହା ଭିତରେ, ଯାହା ବି ହୁଅନ୍ତୁ, ଯିଏ ବି ହୁଅନ୍ତୁ। ସେଇଥିପାଇଁ ମା କହିଛନ୍ତି ଆମ ଭିତରେ ବି ସେଇ ଭାବଟି ରହିବା ଦରକାର। ପୁଣି ମା କହିଲେ ସେ ହଉଛି ଜେନେରସ୍, ଉଦାର। ତା ଭିତରେ କୌଣସି କିଛି ଏମିତି ଦ୍ୱିଧା କୁଣ୍ଠା କିଛି ନାହିଁ। ତାର ସେଇ ଯୋଉ ସୌନ୍ଦର୍ଯ୍ୟ, ତାର ଯୋଉ ଚମତ୍କାର ସୌନ୍ଦର୍ଯ୍ୟ ଆଉ ତାର ଯୋଉ ସୁଗନ୍ଧ, ତାକୁ ବାଣ୍ଟିବାରେ ସେ କୌଣସି କୁଣ୍ଠା ରଖେ ନାହିଁ। କେବେ ବି କୌଣସି କଥା ସେ ନିଜ ପାଇଁ ରିଜର୍ଭ କରିକି ରଖିକି ବାକିଟି ଦେବି। ମଣିଷ ମାନଙ୍କ ଭିତରେ ସେଇ ଗୁଣ ରହୁଛି, ଆଗେ ଆମ କଥାଟି ବୁଝିବା, ତାପରେ ଯଦି କାହାକୁ ଦେଲେ ଦେଲେ। କିନ୍ତୁ ମଣିଷ ତ ଏ ଫୁଲ ଭଳି ହବାକୁ ମା ଚାହୁଁଛନ୍ତି, ତା ଭିତରେ କୌଣସି କୁଣ୍ଠା ନ ରହୁ। ସେ ଯେମିତି ଭଗବାନଙ୍କ ଆଗରେ ନିଜକୁ ସମର୍ପିତ କରିଦଉ, କୌଣସି କିଛି ତା ଅହଙ୍କାର ପାଇଁ ବାକି ବି ନ ରଖୁ, ସବୁ ଦେଇଦଉ। ଏଇଭଳି ଭାବରେ ବିନା କୌଣସି ରିଜର୍ଭେସନରେ, ବିନା କୌଣସି କୁଣ୍ଠା ଦ୍ୱିଧା, ବିନା କୌଣସି ନିଜ ପାଇଁ ରଖିବାରେ ସବୁ କିଛି ଭଗବାନଙ୍କ ଆଗରେ ନିଜକୁ ଦେଇଦଉ। ମଣିଷ ଏଇଭଳି ହଉ, ଏଭଳି ଉଦାର ମନ ହଉଛି ଫୁଲ। ତା ନିଜକୁ ସେ ସବୁବେଳେ ଏମିତି ଭାବରେ ଦେଇଦିଏ, ସମସ୍ତଙ୍କ ଖୁସି ପାଇଁ ସେ ନିଜକୁ ଛାଡିଦିଏ। ପୁଣି ମା କହିଲେ ସେ ହଉଛି କାଇଣ୍ଡ, ଦୟାଳୁ। ତା ଭିତରେ ଏମିତି ଗୋଟେ କୋମଳତା ଅଛି, ଏମିତି ସେ ଗୋଟେ ମଧୁରତା ଅଛି, ସିଏ ଆମର ଭାରି ନିକଟତର ହେଇପାରେ, ଭାରି ପ୍ରିୟ ହେଇଯାଏ, ଭାରି ନିକଟତର ହେଇଯାଏ। ସେଇ ଏତେ କ୍ଲୋଜ ହେଇଯାଏ ଆମ ସହିତ, ଏତେ ଆମେ ତାକୁ ଭଲ ପାଇ ବସୁ, ସିଏ ବି ଆମ ପାଇଁ ସେତିକି ଭଲ ପାଇବା ଦେଇଦିଏ। ସେଇ ଯୋଉ ଭାଇବ୍ରେସନ, ସେ ଯୋଉ ସ୍ପନ୍ଦନ ସିଏ ଆମ ପାଇଁ ଦିଏ, ତେଣୁ ଆମର ବହୁତ ନିକଟବର୍ତ୍ତୀ ହେଇଯାଏ ସେ। ଏମିତି ଗୋଟେ କୋମଳତା, ଏମିତି ଗୋଟେ ମଧୁରତା ତା ଭିତରେ ଅଛି। ଆମ ଭିତରକୁ, ଆମ ହୃଦୟକୁ ସେ ପୂର୍ଣ୍ଣ କରିଦିଏ ଆନନ୍ଦ ଭିତରେ। ଆଉ ସିଏ ସବୁବେଳେ ଖୁସି ଥାଏ, ସବୁବେଳେ ଖୁସି ଥାଏ, ସବୁବେଳେ ପ୍ରଫୁଲ୍ଲ ଥାଏ ଫୁଲଟି। ମଣିଷକୁ ସେଇଭଳିଆ ହବା ପାଇଁ ମା କହୁଛନ୍ତି। ମା ସେ ପୁଣି କହୁଛନ୍ତି, happy is he who can exchange his qualities with the real qualities of the flowers. ଏଇ ଫୁଲର ଏଇ ପ୍ରକୃତ ଗୁଣ ସବୁ ଗୁଡିକ ସହିତ ଭଳି ଯୋଉ ମଣିଷ ହେଇପାରିବ, ସେ ନିଶ୍ଚିତ ଭାବରେ ଖୁସିରେ ରହିବ, ସେ ନିଶ୍ଚିତ ଭାବରେ ଖୁସି ଲୋକଟିଏ ହେଇପାରିବ, ଆନନ୍ଦିତ ରହିପାରିବ ସବୁବେଳେ। ତେଣୁ ମା କହୁଛନ୍ତି, try to cultivate in yourself their refined qualities. ଫୁଲର ଏଇ ଯୋଉ ଶୁଦ୍ଧ ଗୁଣ ଗୁଡିକ, ଏଗୁଡିକ ଆମ ଭିତରେ ଯେମିତି ଭାବରେ ଆମେ ଅଭିବୃଦ୍ଧି କରିବା ପାଇଁ ସମସ୍ତ ଚେଷ୍ଟା କରିବା ଉଚିତ। ମା କହୁଛନ୍ତି ଏଇ ଗୁଣ ଗୁଡିକ ଆମ ଭିତରେ କେମିତି ବିକଶିତ ହେବେ, ସେଇ ଦିଗରେ ଆମେ ଚେଷ୍ଟା କରିବା ଉଚିତ। ଫୁଲର ଏଇ ସମସ୍ତ ଦିବ୍ୟ ଗୁଣ କେମିତି ଆମ ଭିତରେ ଅଭିବ୍ୟକ୍ତ ହଉ। ଫୁଲର ସେଇ openness, frankness, equality, generous and kindness, ଏଇ ସବୁ ଗୋଟେ ଜେନେରସିଟି ଆଉ କାଇଣ୍ଡନେସ୍, ଏଇ ସବୁ କଥା ଗୁଡିକ ଆମ ଭିତରେ ଆସୁ, ଆମେ ତାହେଲେ ସେଇ ଫୁଲ ଭଳି ସେଇ ମଧୁରତା ବାଣ୍ଟି ପାରିବୁ ଚତୁର୍ଦିଗରେ, ସେଇ ପ୍ରେମ ସବୁଠି ବ୍ୟାପ୍ତ କରିଦେଇ ପାରିବୁ, ସେଇ ଶାନ୍ତି ଆମେ ସବୁଠି ପରସି ଦେଇପାରିବୁ। ସେଇଭଳି ହବା ପାଇଁ ମା ଆମକୁ ବାରମ୍ବାର କହୁଛନ୍ତି। ସେଇଥିପାଇଁ ସେଇ ମାଙ୍କର ଦିବ୍ୟ ବାଣୀ, "Be like a flower." ତାପରେ ପୁଣି କହୁଛନ୍ତି ମା, "Have you ever gone into a garden early in the morning?"
The flowers are facing the sun, awaiting its advent. Have you felt the mighty aspiration that surges all around for the coming light? କେବେ ବି ସକାଳୁ ସକାଳୁ ବଗିଚାକୁ ଯାଇ ଦେଖିଛ କି? ମା କହୁଛନ୍ତି, ଫୁଲମାନେ କେମିତି ସୂର୍ଯ୍ୟକୁ ଚାହିଁ ରହିଥାନ୍ତି, ଅପେକ୍ଷା କରିଥାନ୍ତି ସୂର୍ଯ୍ୟଙ୍କର ଆଗମନୀକୁ। କେବେ ଆମେ ଅନୁଭବ କରିଛୁ କି ତାଙ୍କର ଯୋଉ ସେଇ ସାମର୍ଥ୍ୟଯୁକ୍ତ ଆସ୍ପୃହା, ସେଇ ଶକ୍ତିଶାଳୀ ଆସ୍ପୃହା, ସେଇ ଆଲୋକ ପାଇଁ ତାର ଯୋଉ ଆସ୍ପୃହା ଫୁଲର, କେବେ ବି ଅନୁଭବ କରିଛୁ କି? ମା ପଚାରୁଛନ୍ତି ଆମକୁ। ସକାଳୁ ଯଦି ଆମେ ବଗିଚାକୁ ଯିବା, ସତରେ ସେ ଫୁଲମାନେ କିଭଳି ଭାବରେ ସେଇ ସୂର୍ଯ୍ୟ କିରଣ ପାଇଁ ଆସ୍ପୃହା କରିକି ଅନେଇ ରହିଥାନ୍ତି ସେଇ ସୂର୍ଯ୍ୟଙ୍କର ଆଗମନୀ ପାଇଁ, ତାହା ବହୁତ ଭଲ ଭାବେ ଅନୁଭବ କରିବେ। ମା କହୁଛନ୍ତି, ଫୁଲମାନଙ୍କୁ କେବେ ଦେଖିଛ? କଢ ଗୁଡିକ ଯୋଉଗୁଡିକ ପୁରାପୁରି ବନ୍ଦ ହେଇକି ଥାନ୍ତି, କେତେ ଧୀରେ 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 ସେମାନେ ନିଜକୁ ଉନ୍ମୀଳିତ କରନ୍ତି, କେତେ ଚମତ୍କାର ଭାବରେ ନିଜକୁ ସେମାନେ ଖୋଲି ଦିଅନ୍ତି। ଗୋଟିଏ ପରେ ଗୋଟିଏ ପାଖୁଡା ଖୋଲିଯାଏ, ସୁନ୍ଦର ଫୁଲଟି ଫୁଟି ଉଠେ। ସେ କଥାକୁ କେବେ ଲକ୍ଷ୍ୟ କରିଛ? ଏଇଗୁଡିକ ମା କାହିଁକି ଆମକୁ କହୁଛନ୍ତି? ଏଇଗୁଡିକ ଯଦି ଆମେ ପ୍ରକୃତରେ ଲକ୍ଷ୍ୟ କରିବୁ, ଫୁଲର ସେଇ ଯୋଉ ଦିବ୍ୟ ଗୁଣ ଗୁଡିକର ସଂସ୍ପର୍ଶରେ ଆମେ ଆସିବୁ ଏବଂ ସେଗୁଡିକ ଆମ ପାଖକୁ ସଞ୍ଚରି ଯିବେ। ଫୁଲ ସହିତ ଏତେ ନିକଟବର୍ତ୍ତୀ ହବାର ଆବଶ୍ୟକତା ମଣିଷ ପାଇଁ ରହିଛି, ନହେଲେ ମଣିଷ ଏଇ ଗୁଣ ଗୁଡିକର ଅଧିକାରୀ ହେଇପାରିବନି। ଏଇ ଗୁଣ ଗୁଡିକର ଅଧିକାରୀ ହବା ପାଇଁ ଅନେକ ସାଧନା କରିବାକୁ ପଡୁଛି। କିନ୍ତୁ ମା ସହଜ କଥା କହୁଛନ୍ତି, ଫୁଲକୁ ଏମିତି ଅବଜର୍ଭ କରିବା ଦ୍ଵାରା ତା ଭିତରର ଏଇ ଦିବ୍ୟ ଗୁଣ ଆମ ଭିତରକୁ ସଞ୍ଚରି ଆସିବ। କାରଣ ଫୁଲ ତ ନିଜେ ସବୁ କିଛି ଆମ ପାଇଁ ଦେଇ ଦଉଛି, କିଛି ବି ନିଜ ପାଇଁ ରଖୁନି। ଏଇଭଳି ଆମେ ଯଦି ତା ପାଖରେ ଯାଇ ତାକୁ ଅବଜର୍ଭ କରିବା, ସେତେବେଳେ ତାର ସେଇ ଶକ୍ତି, ତାର ଯୋଉ ସାମର୍ଥ୍ୟ ଏବଂ ତାର ଜୀବନର ଯୋଉ ସ୍ପନ୍ଦନ, ସେଇ ଯୋଉ ଦିବ୍ୟ ସ୍ପନ୍ଦନ ଗୁଡିକ, ପ୍ରେମମୟ ସ୍ପନ୍ଦନ, ସୌନ୍ଦର୍ଯ୍ୟମୟ ସ୍ପନ୍ଦନ ଏବଂ ସୁଗନ୍ଧମୟ ସ୍ପନ୍ଦନ। ଏଇଭଳି ଭାବରେ ଫୁଲର ସମସ୍ତ ଗୁଣ ଗୁଡିକ କେମିତି ଆମ ଭିତରକୁ ଆସୁ, ସେଇ କଥା ହିଁ ମା ଚାହାନ୍ତି। ମା କହୁଛନ୍ତି, କେବେ ଦେଖିଛ ତୁମେ ଯେତେବେଳେ ପ୍ରଥମ ବୁନ୍ଦା ବର୍ଷା ଗୁଡିକ ଏଇ ପୃଥିବୀରେ ଝରି ପଡେ, ସେତେବେଳେ ବହୁତ ସୁନ୍ଦର ଭାବରେ ମାଟି ଭିତରୁ ଏମିତି ଲିଲି ଗଛ ଗୁଡିକ, ଯୋଉ ସ୍ଥଳ ଲିଲି, ସେଗୁଡିକ ବାହାରି ଆସେ। ମାଟି ଭିତରୁ ଏମିତି ସୁନ୍ଦର ଗ୍ରୀନ କଲରର ପତ୍ର ଗୁଡିକ ବାହାରି ଆସେ ଏବଂ ତା ଭିତରୁ ବିଭିନ୍ନ ରଙ୍ଗର ଲିଲି ଫୁଲ ଗୁଡିକ ଫୁଟି ଉଠେ, ଯାହାକୁ ମା ନାଁ ଦେଇଛନ୍ତି ପ୍ରାର୍ଥନା, ପ୍ରେୟାର। ସେଇ ଫୁଲ ଗୁଡିକ କେତେ କୃତଜ୍ଞତାର ଭାବ ନେଇକି ସତେ ଯେମିତି ଉର୍ଦ୍ଧ୍ୱକୁ ଉଠି ଯାଉଛନ୍ତି ପ୍ରାର୍ଥନା ହେଇକିରି, ସେଇଭଳି ସେମାନେ ଭାବଟିଏ ପ୍ରଦର୍ଶନ କରିଥାନ୍ତି। କେତେ ସୁନ୍ଦର ଭାବରେ ସେମାନେ ଉଠି ଆସନ୍ତି, କେତେ ସ୍ପଣ୍ଟାନିଟି ତାଙ୍କ ଭିତରେ, କେତେ ସ୍ୱତଃପ୍ରବୃତ୍ତତା। ସେଇଭଳି ଆମ ଭିତରେ ବି ସେଇ ଭଗବାନଙ୍କ ଆଡକୁ ଉଠିଯିବାର ଗୋଟିଏ ପ୍ରାର୍ଥନା ନିରନ୍ତର ରହିଥିବା ଦରକାର। ଫୁଲ ଭିତରେ ଏଇଠି ଏତେ ଅନସେଲଫିଶ ଗୋଟେ ମୁଭମେଣ୍ଟ, ଏମିତି ଗୋଟେ ନିସ୍ୱାର୍ଥପର ଗତିବୃତ୍ତିଟିଏ, ଏତେ କୌଣସି ପ୍ରକାର ହିସାବ ସେ ଦେଖେ ନା, ଏତେ ସୁନ୍ଦର ଚୈତିକ ଚେତନାଟିଏ ତା ଭିତରେ ରହିଛି, ତାହା ମଧ୍ୟ ଜଣାପଡେ। ଯେତେବେଳେ ମା କହୁଛନ୍ତି, "For instance, when a rose blossoms, it does so spontaneously for the joy of being beautiful, smelling sweet, expressing all its joy of living, and it does not calculate. It has nothing to gain out of it." ଫୁଲର ଏଇ ଗୁଣ କେତେ ସ୍ୱତଃପ୍ରବୃତ୍ତ ଭାବରେ ସେ ସୁନ୍ଦର ହୋଇ ଉଠିବା ପାଇଁ ହିଁ ଫୁଟି ଉଠେ। ତା ଭିତରେ ଏତେ ନିସ୍ୱାର୍ଥପର ଭାବ, ଏମିତି ନୁହେଁ ଯେ ମୁଁ ନିଜେ ସୁନ୍ଦର ହେଇ ଫୁଟିବି ବୋଲି ଗୋଟେ ସ୍ୱାର୍ଥପରତା ତା ଭିତରେ ରହିବ।
ତାହା ନୁହେଁ, ସେ ଏଇ ସୃଷ୍ଟିରେ ତାର ସୌନ୍ଦର୍ଯ୍ୟକୁ ଫୁଟେଇ ଦିଏ ସ୍ୱତଃପ୍ରବୃତ୍ତ ଭାବରେ, କେବଳ ହୋଇ ଉଠିବାର ଆନନ୍ଦ ପାଇଁ, ସୌନ୍ଦର୍ଯ୍ୟବାନ ହେବାର ଆନନ୍ଦ ପାଇଁ, ଏବଂ ସେ ସୌନ୍ଦର୍ଯ୍ୟକୁ ନିଜ ଭିତରେ ଧାରଣ କରିପାରିବାର, ସେଇ ମଧୁରତାକୁ, ସେଇ ସୁଗନ୍ଧକୁ ନିଜ ଭିତରେ ଧାରଣ କରିବାର ଆନନ୍ଦ ପାଇଁ ହିଁ ସେ ତାହା ହୋଇ ଉଠେ। ନିଜକୁ ଖୋଲିଦିଏ, ଏ ସୃଷ୍ଟିରେ ସେସବୁକୁ ଖେଳେଇ ଦିଏ, ବିଚ୍ଛୁରିତ କରିଦିଏ। କୌଣସି କିଛି ହିସାବ ସେ କରେନି। ଏତେ ଅନସେଲଫିଶ ମୁଭମେଣ୍ଟ ତା ଭିତରେ ହୁଏ, ଏଥିରେ ଏତେ ନିସ୍ୱାର୍ଥପରତା ତା ଭିତରେ ଥାଏ। ମଣିଷ ଆଉ ଫୁଲକୁ ଯଦି ଆମେ ତୁଳନା କରିବା, ମା ମଧ୍ୟ ସେଇ କଥା କହିଛନ୍ତି, ଫୁଲଟି ଯୋଉ ଗଭୀର ପ୍ରେମ ଆଉ ସେଇ ଯୋଉ ଶାନ୍ତିପୂର୍ଣ୍ଣ ମଧୁରତା, ନୀରବତା ଭିତରେ, ଉଦାରତାର ଭାବଭଙ୍ଗୀ ଭିତରେ ସେ ନିଜକୁ ଏଇ ଗୁଣ ଗୁଡିକ ତା ଭିତରୁ ବିଚ୍ଛୁରିତ କରି ଚାଲିଛି। ଏବଂ ଏଇ ପୃଥିବୀରେ ସେ ସେଇ ପ୍ରେମକୁ, ସେଇ ମଧୁରତାକୁ, ସେଇ ସୌନ୍ଦର୍ଯ୍ୟକୁ, ସେଇ ସୁଗନ୍ଧକୁ ବାଣ୍ଟିକିରି ସମସ୍ତଙ୍କୁ କେତେ ଯେ ଆନନ୍ଦ ଦଉଛି, କେତେ ଯେ ସୁଖ ପ୍ରଦାନ କରୁଛି ଏବଂ ସମସ୍ତଙ୍କୁ ଦୁଃଖ, କଷ୍ଟ, ଯନ୍ତ୍ରଣାରୁ ବାହାର ବି କରି ଆଣୁଛି। ଯେତେ କଷ୍ଟରେ ଥିଲେ ମଧ୍ୟ ଫୁଲଟିଏ ଦେଖିଦେଲେ ମନଟି କେମିତି ପୁଲକିତ ହେଇଯାଏ। ଫୁଲ ଏ କଥା କରୁଛି ଏବଂ ତା ଭିତରେ ସ୍ୱତଃପ୍ରବୃତ୍ତ ଭାବରେ ଗୋଟେ ଗ୍ରାଟିଚ୍ୟୁଡ ର ଭାବ। ସେଇ କଥା ମା କହିଲେ, ଯେମିତି ପ୍ରଥମ ବୁନ୍ଦା ପାଣି ମାଟିରେ ପଡୁଛି, ସିଏ ଉଠି ଆସୁଛି, ପ୍ରାର୍ଥନା ବୋଲି ତା ନାଁ ଦେଇଛନ୍ତି ମା। ସେ ଉଠି ଆସୁଛି, ପ୍ରାର୍ଥନା ଜଣାଉଛି କୃତଜ୍ଞତାରେ, ଭଗବାନ, ଏ ସୃଷ୍ଟି ପାଇଁ ତୁମେ ଏତେ କିଛି କରୁଛ। ସ୍ୱତଃପ୍ରବୃତ୍ତ ଭାବରେ ତାକୁ କେହି ଏଇ କଥା ପାଇଁ ବାଧ୍ୟ କରେ ନା। କିନ୍ତୁ ମଣିଷ ଭିତରେ ଏଇ sense of gratitude is lacking in him. ମଣିଷ ଭିତରେ ଏଇ ସେନ୍ସ ଅଫ ଗ୍ରାଟିଚ୍ୟୁଡ, କୃତଜ୍ଞତାର ଭାବଟି ଅଭାବ ରହିଛି। ସେ ଭାବୁଛି ଯେ ସିଏ ଏଇ ବିବର୍ତ୍ତନ ଧାରାରେ ଏଇ ଯୋଉ ସବୁଠାରୁ ଉଚ୍ଚତର ଜୀବ ହଉଛି ସିଏ ଏବଂ ତାର ଅଧିକାର ଅଛି, ସେ ସବୁ କିଛି ଯାହା ତାହା କରିପାରିବ, ଯାହା ସେ ଚାହିଁବ କରିବ, ତାର ଇଚ୍ଛା ଯାହା ସେ କରିବ, ଯୋଉ କଥା ସେ ଚାହିଁବ ହାସଲ ବି କରିବ। କିନ୍ତୁ ଏଇଠି ଗୋଟିଏ ଏମିତି ତାର ମୂର୍ଖତା ଏବଂ ଏଇ ନେଚର ଠାରୁ, ଏଇ ପ୍ରକୃତି ଠାରୁ ଯାହା କିଛି ସେ ପାଉଛି, ଏମିତି କିଛି କାର୍ଯ୍ୟ ସେ କରୁଛି, ତାକୁ ନଷ୍ଟ ବି କରିଦଉଛି ପ୍ରକୃତିର ସବୁ ଜିନିଷ ପତ୍ରକୁ। ନିଶ୍ଚିତ ଭାବରେ ଏଇ କଥା ସେ ଫୁଲ ଠାରୁ ଶିଖିବା ଉଚିତ। ତାର ମନଟିଏ ଅଛି, ମନଟିଏ ଥିବା ଯୋଗୁ ସିଏ ଅନେକ କିଛି ଚିନ୍ତା କରୁଛି ଏବଂ ସବୁଠି ନିଜକୁ ସେ ବଡ ବୋଲି ଭାବୁଛି। ତାର ଅହଂଟିଏ ଅଛି, ଅହଂକୁ ନେଇକି ସେ ନିଜକୁ ଏଷ୍ଟାବ୍ଲିଶ କରୁଛି, ଏଇ ପୃଥିବୀ ଭିତରେ ନିଜକୁ ଏଇଠି ପ୍ରତିଷ୍ଠିତ କରିବା ପାଇଁ ସେ ଚେଷ୍ଟା କରୁଛି। ସେଇଥିପାଇଁ ସେ ନେଚରର ମଧ୍ୟ ଯାହା କିଛି ପ୍ରକୃତି ଠାରୁ ବି ପାଉଛି, ତାକୁ ମଧ୍ୟ ନଷ୍ଟ ଭ୍ରଷ୍ଟ କରୁଛି। କିଏ ଗଛ କାଟିଦେଲାଣି, କିଏ କଣ ସବୁ ପ୍ରକୃତିର, ଏବେ କେତେ ନଦୀ ଯେ ଶୁଖିଗଲାଣି, କେତେ କଣ ନେଚରର ପାହାଡ କଟିଗଲାଣି, ପଥର ନଷ୍ଟ ହେଇଯାଉଛି, ଗଛ ନଷ୍ଟ ହେଇଯାଉଛି। କୌଣସି କିଛି ନ୍ୟାଚୁରାଲ ଜିନିଷ ଗୁଡିକ ପ୍ରକୃତି ଆମକୁ ଯେତେ ସବୁ ଦେଇଛି, ତାର ବୁଦ୍ଧି ଖର୍ଚ୍ଚ କରିକି ସେ ସେଗୁଡିକୁ ନଷ୍ଟ ଭ୍ରଷ୍ଟ କରିଦଉଛି। ନିଜ ସୁବିଧା, ନିଜ ସୁଖ ପାଇଁ ସେ ସେଗୁଡିକୁ ବ୍ୟବହାର କରି ନଷ୍ଟ କରିଦଉଛି। ସେଥିରୁ ଫାଇଦାଟେ ନଉଛି, କିନ୍ତୁ ତାର ଯତ୍ନ ସେ ନଉନି। ଏମିତି ଅବସ୍ଥା ମଣିଷ କରୁଛି। ଏତେ ଆରୋଗାଣ୍ଟ ସେ ରହୁଛି, ଏତେ ଇଗୋସେଣ୍ଟ୍ରିକ ସେ ହଉଛି, ସେ ଏଇ ସବୁ କାର୍ଯ୍ୟ କରିଚାଲିଛି, ତାର ଟିକେ ବି ସେଥିପାଇଁ ପଶ୍ଚାତାପ ମଧ୍ୟ ତା ଭିତରେ ଆସୁନାହିଁ। ଆଉ ସେ କୃତଜ୍ଞ କଣ ହବ? ଏଇଭଳି ଅବସ୍ଥାରେ ମଣିଷ ଅଛି। କିନ୍ତୁ ଫୁଲ ତାର କେତେ ବିପରୀତ କଣ୍ଡିସନରେ ରହିଛି। ସେ ଯାହା ବି ପ୍ରକୃତି ଠାରୁ ନଉଛି, ସିଏ ତାକୁ ସୁନ୍ଦର ଭାବରେ ବାଣ୍ଟି ଦଉଛି। ସେଇ ସୂର୍ଯ୍ୟ କିରଣ ନଉଛି, ସୂର୍ଯ୍ୟ କିରଣ ଠାରୁ ଯାହା ସେ ଗ୍ରହଣ କଲା, ତାକୁ ସୌନ୍ଦର୍ଯ୍ୟ, ତାର ସୁଗନ୍ଧ, ତାର ରଙ୍ଗ, ଏସବୁ କରି ସେ ସମସ୍ତଙ୍କୁ ବାଣ୍ଟି ଦଉଛି। ସେ ନଷ୍ଟ କିଛି ବି କରୁନି। ମଣିଷ ନିଶ୍ଚିତ ଭାବରେ ତାଠୁ ଏକ ଅଗ୍ରଗତିଶୀଳ ଜୀବ, ନିଶ୍ଚିତ ତାଠୁ ଅଧିକ ଉଚ୍ଚ ସ୍ତରର। ତା ଭିତରେ ଏତେ ମନର ବିକାଶ ହେଇନି ଫୁଲର, କିନ୍ତୁ ମଣିଷ ଭିତରେ ମନର ବିକାଶ ହେଇଛି। ସେଇଥିପାଇଁ ତ ମା କହିଲେ, ଯୋଉ ଫୁଲଟି ଯାହା ଅଚେତନ ଭାବରେ କରୁଛି, ମଣିଷ ତାହା ସଚେତନ ଭାବରେ କରି ଶିଖୁ। ମଣିଷ ଏଇ କଥା ସଚେତନ ଭାବରେ ତା ମନକୁ ନେଇ ସେ ଚିନ୍ତା କରିକି ବୁଝିକି ଏଇ କଥାଟିକୁ ସଚେତନ ଭାବରେ ତା ଜୀବନରେ କରୁ। ଫୁଲ ଯେଭଳି ଭାବରେ ନିଜକୁ ରଖିଛି, ଯୋଉଭଳି ଚେତନାରେ ରଖିଛି, ଫୁଲ ସେ କଥା ଜାଣି ଶୁଣିକି ନିଜେ ରଖିନି, ସେ ସେଇଭଳି ହିଁ ସୃଷ୍ଟି ହେଇଛି। ମଣିଷ ମନଟି ଥିବା ଯୋଗୁ ତା ଚିନ୍ତାକୁ ନେଇକିରି ନିଜର ସମସ୍ତ ସିମ୍ପ୍ଲିସିଟି, ତାର ଯେତକ ସବୁ ସେମିତି ସୌନ୍ଦର୍ଯ୍ୟ ତା ଭିତରେ ଅଛି, ସେମିତି ତା ଭିତରେ ସବୁ କିଛି ଦିବ୍ୟତା ବି ରହିଛି, ସବୁକୁ ନଷ୍ଟ କରୁଛି। ସେଇ ସଚେତନ ଭାବରେ ସେଇ ମଣିଷ ମନକୁ ନେଇକି ଏମିତି ଫୁଲ ଭଳି ସମସ୍ତ ଦିବ୍ୟ ଗୁଣର ଅଧିକାରୀ ହଉ, ମା ଏହା କହୁଛନ୍ତି। ଆମକୁ ସେମିତି ହବାକୁ ହିଁ ପଡିବ। ସେଇ ସ୍ତରକୁ ଯିବା ପାଇଁ ଆମକୁ ପ୍ରୟାସ କରିବାକୁ ପଡିବ। ମାଙ୍କୁ ପ୍ରଶ୍ନ ପଚରା ହେଲା। ମା ଯେତେବେଳେ କହିଛନ୍ତି ଫୁଲ ପ୍ରେମ ବାଣ୍ଟେ, ସେଠି ମାଙ୍କୁ ପ୍ରଶ୍ନ କରାହଉଛି, ମା, do flowers love? ଫୁଲମାନେ କଣ ଭଲ ପାଆନ୍ତି? ମା କହିଲେ, "This is their form of love, this blossoming. Certainly, when one sees a rose opening to the sun, it is like a need to give its beauty." ଏଇଟା ଯେତେବେଳେ ତାର ଯୋଉ ଫୁଟି ଉଠେ, ସେ ଯେତେବେଳେ ପ୍ରସ୍ଫୁଟିତ ହୁଏ ଫୁଲଟି, ସେଇଟି ହଉଛି ତାର ଫର୍ମ ଅଫ ଲଭ, ତାର ହିଁ ସେଇଟି ତା ପ୍ରେମର ଏଇଟି ରୂପ। ଏଇ ରୂପରେ ସେ ପ୍ରେମ କରେ। ଫୁଟି ଉଠିବାଟି ହିଁ ତାର ପ୍ରେମ। ଆଉ ଯେତେବେଳେ ଫୁଲଟିଏ ଫୁଟି ଉଠିବାରେ ଜଣେ ଦେଖୁଛି, ସୂର୍ଯ୍ୟଙ୍କ ଆଗରେ ସେ ଫୁଟି ଉଠୁଛି, ସେ ତାର ସୌନ୍ଦର୍ଯ୍ୟକୁ ଦେଇଦେବାର ଆବଶ୍ୟକତା ମନେ କରୁଛି, ସୌନ୍ଦର୍ଯ୍ୟଟିକୁ ବାଣ୍ଟି ଦେବାର ଆବଶ୍ୟକତା କରେ। ପ୍ରେମଟି କେବଳ ଦେଇଦେବାର ଗୋଟିଏ ଭାବ। ଯୋଉ ଟ୍ରୁ ଲଭ, ଯୋଉଟା ଡିଭାଇନ ଲଭ, ସେଇଥିରେ କଣ କେବଳ ଭାବଟି ରହିବ ଯେ ନିଜକୁ ଦେଇଦେବା, ତାର ପ୍ରତିବଦଳରେ କିଛି ବି ଆଶା ନ କରିବା। ଫୁଲଟି ସ୍ୱତଃପ୍ରବୃତ୍ତ ଭାବରେ ନିଜର ସୌନ୍ଦର୍ଯ୍ୟକୁ, ନିଜର ସୁଗନ୍ଧକୁ ଦେଇଦେବା ପାଇଁ ହିଁ ଫୁଟି ଉଠୁଛି। ଆଉ ଫୁଲ ଗୁଡିକ ସେମାନେ ଏ ବିଷୟରେ ଯଦିଓ ସଚେତନ ନୁହନ୍ତି, କିନ୍ତୁ ତାଙ୍କ ଭିତରେ ଗୋଟେ ଏମିତି ଶକ୍ତି କାର୍ଯ୍ୟ କରୁଛି, ଏତେ ମହତ୍ତର ଶକ୍ତି ଗୋଟେ କାର୍ଯ୍ୟ କରୁଛି, ସେଇ ସମସ୍ତ ପ୍ରକ୍ରିୟା ଭିତରେ ସେ ଫୁଟି ଉଠିବା, ସୌନ୍ଦର୍ଯ୍ୟକୁ ବାଣ୍ଟିବା, ଏଇ ଭିତରେ ଗୋଟିଏ ମହତ୍ତର ଶକ୍ତି କାର୍ଯ୍ୟ କରୁଛି ଏବଂ ଏଇ ଜାଗତିକ ଚେତନା ତା ଭିତରେ କାର୍ଯ୍ୟ କରୁଛି, ଯୋଉଠିକି ୟୁନିଭର୍ସାଲ ଲଭ, ଏଇ ଜାଗତିକ, ଏଇ ଜଗତର ଯୋଉ ପ୍ରେମ, ୟୁନିଭର୍ସାଲ ଲଭ, ଯୋଉଠି ଜାଗତିକ ପ୍ରେମ, ସେଇଠି ତା ଭିତରେ ଏଇ ସୌନ୍ଦର୍ଯ୍ୟକୁ ଫୁଟେଇ ଦଉଛି। ତେଣୁକରି ହିଁ ତ ଏଇଠି ପ୍ରେମର ଗୋଟିଏ ଭାବ ବୋଲି ମା କହୁଛନ୍ତି। ପ୍ରେମ କରିବାର ରୂପଟି ହଉଛି ଏଇଆ ତାର, ସେ ଏମିତି ପ୍ରେମ କରେ। ପୁଣି ପଚାରିଲେ ପ୍ରଶ୍ନ, "Is there a sense of beauty in flowers?" ଫୁଲ ଭିତରେ କଣ ଗୋଟିଏ ସୌନ୍ଦର୍ଯ୍ୟ ବୋଧ ରହିଛି କି? ମା କହିଲେ, ସେ ଯୋଉ ଫୁଟି ଉଠିବା, ସୌନ୍ଦର୍ଯ୍ୟକୁ ବାଣ୍ଟି ଦେବା, ତାର ଏଠି ପ୍ରେମ। ତେଣୁ ତା ଭିତରେ କଣ ଏଇ ସୌନ୍ଦର୍ଯ୍ୟ ବୋଧ ଅଛି? ମା କହିଲେ, ଯେତେବେଳେ ଏଇଠି ଏଇ ଅର୍ଗାନିକ ଲାଇଫ ସୃଷ୍ଟି ହେଇଗଲା, ସେତେବେଳେ ତା ଭିତରେ ସେଇ ପ୍ରାଣର ସ୍ଥିତି, ପ୍ରାଣର ଚେତନା ଆସିଗଲା, ପ୍ରାଣର ଉପାଦାନ ଗୁଡିକ ଆସିଗଲା ଏବଂ ଏଇ ପ୍ରାଣିକ ଉପାଦାନ ଯାହାକି ଫୁଲକୁ ସେନ୍ସ ଅଫ ବ୍ୟୁଟି, ସେଇ ସୌନ୍ଦର୍ଯ୍ୟର ଭାବଟି ପ୍ରଦାନ କରେ। ସେଇଠି ଅବଶ୍ୟ ଏମିତି ଗୋଟିଏ ଇଣ୍ଡିଭିଜୁଆଲାଇଜଡ ହେଇନି, ଅର୍ଥାତ୍ ତାହା ଗୋଟିଏ ଏମିତି ସତ୍ତା ବା ଗୋଟିଏ ରୂପ ନେଇନି, କିନ୍ତୁ ତା ଭିତରେ ସେଇ ଭାବଟି ଅଛି, ଯୋଉଠି ସୌନ୍ଦର୍ଯ୍ୟର ଭାବ ବୋଲି ଗୋଟେ ସ୍ୱତନ୍ତ୍ରତା ତା ଭିତରେ ସୃଷ୍ଟି ହେଇନି, କିନ୍ତୁ ତାର ଏସେନ୍ସଟି ଅଛି, ତାର ଯୋଉ ମୂଳ ଭାବଟି ତାହା ରହିଛି। ତାହା ଯଦିଓ ଏଠି ପ୍ରକଟିତ ହେଇପାରୁନି ପୂର୍ଣ୍ଣ ଭାବରେ, କିନ୍ତୁ ସେଇ ଭାବଟି ତା ଭିତରେ ଅଛି। ତା ଭିତରେ ସେଇ ଅଂଶଟି, ସେଇ ଫୁଲଟିର ପ୍ରଜାତିଟି, ସେ ଯୋଉ ଫୁଲର ପ୍ରଜାତିଟି ଏଇ କଥାକୁ ବୁଝେ, କୋଉଭଳି ସେ ସୌନ୍ଦର୍ଯ୍ୟଟିକୁ ଅଭିବ୍ୟକ୍ତ କରିବ, ସେଠି ସେ ବୁଝୁଛି। ତାର ପ୍ରାଣ ଭିତରେ ଏଇ ଭାବଟି ରହିଛି। ତେଣୁ ଏଇଟିକୁ ମା ବି କହୁଛନ୍ତି ଯେ ଏଇଟି ହଉଛି ତାର first manifestation of the ସାଇକିକ ପ୍ରେଜେନ୍ସ, ତା ଭିତରେ ତାର ଚୈତ୍ୟ ଉପସ୍ଥିତିର ପ୍ରଥମ ଅଭିବ୍ୟକ୍ତି। ଏଇ ସୌନ୍ଦର୍ଯ୍ୟର ଭାବଟି ଯୋଉ ତା ଭିତରେ ଅଛି, ଏଠି ଚୈତ୍ୟ ଉପସ୍ଥିତିର ପ୍ରଥମ ତାର ଅଭିବ୍ୟକ୍ତି। ତା ଭିତରେ ମଣିଷ ଭିତରେ ଯେମିତି ସାଇକିକଟା ଅଛି, ଗୋଟେ ଚୈତ୍ୟ ସତ୍ତା ହଉଛି, ସେ ବୃଦ୍ଧିପ୍ରାପ୍ତ ହଉଛି, ତା ଭିତରେ ସେମିତି ଗୋଟେ ସତ୍ତା ରୂପ ନେଇନି, କିନ୍ତୁ ତା ଭିତରେ ଗୋଟେ ଏମିତି କିଛି ଗୋଟେ ଭାବଟିଏ, ଏମିତି ଗୋଟେ ଏସେନ୍ସଟିଏ, ଗୋଟେ ତତ୍ତ୍ୱଟିଏ ତା ଭିତରେ ଅଛି। କେବଳ ଗୋଟେ ଶକ୍ତି ହିସାବରେ ରହିଛି, ତାହା ଗୋଟେ ଚେତନା ହିସାବରେ ତା ଭିତରେ ଅଛି। ଏମିତି ଗୋଟେ ସତ୍ତା ତା ଭିତରେ ହେଇଯାଏନି, କିନ୍ତୁ ଗୋଟେ ଚୈତ୍ୟ ଚେତନାଟିଏ ତା ଭିତରେ ରହିଛି। ଫୁଲ ଭିତରେ ଗୋଟେ ଚୈତିକ ଚେତନାଟିଏ ଅଛି। ପୁଣି ମା କହୁଛନ୍ତି ଆହୁରି, ଏଇ ଚୈତ୍ୟ ଚେତନାଟି ଯୋଉ ତା ଭିତରେ ରହିଛି, ସେଇଠି ତା ଭିତରୁ ଏମିତି ଗୋଟିଏ ଭଗବାନଙ୍କ ଆଡକୁ ସିଏ ଗୋଟିଏ ସାଇକିକ ପ୍ରେୟାର ଭଳି ସିଏ ନିଜକୁ ଖୋଲିଦିଏ। ସେଇଥିପାଇଁ ସେଇ ୱାର୍ଡଲେସ୍ ପ୍ରେୟାର, ତ ଗୋଟେ ଶବ୍ଦହୀନ ଗୋଟିଏ ପ୍ରାର୍ଥନା ତା ଭିତରୁ ଉଠି ଚାଲେ ଭଗବାନଙ୍କ ଆଡକୁ। ତା ଭିତରୁ ଗୋଟେ ଉତ୍ଫୁଲ୍ଲତା ଭଗବାନଙ୍କ ଆଡକୁ ଉଠିଯାଏ, ଯୋଉଟିକୁ ଆମେ କହିପାରିବା ଯେ ତାର ଗୋଟିଏ ଶବ୍ଦହୀନ ପ୍ରାର୍ଥନା ତାର ଚୈତ୍ୟ ଭିତରୁ ଉଠିଯାଏ। ଚୈତ୍ୟ ଉପସ୍ଥିତିଟିଏ, ଗୋଟେ ଚୈତ୍ୟ ଚେତନାଟିଏ ହିସାବରେ ତା ଭିତରେ ରହିଛି। ତାହା ବ୍ୟକ୍ତିତ୍ୱରେ ପରିଣତ ହେଇନି, କିନ୍ତୁ ସେଇଥିରୁ ହିଁ ଗୋଟିଏ ଶବ୍ଦହୀନ ପ୍ରାର୍ଥନା ଯେତେବେଳେ ସେ ଫୁଟି ଉଠେ, ସେତେବେଳେ ଭଗବାନଙ୍କ ଆଡକୁ ଏମିତି ଉତ୍ଫୁଲ୍ଲତାର ସହିତ ଗୋଟିଏ ପ୍ରାର୍ଥନା ଉଠି ଚାଲେ। ତେଣୁ ଯେତେବେଳେ ଆମେ ତା ଫୁଲ ଭିତରୁ ବି ଏଇ ସାଇକିକ ଭାଇବ୍ରେସନଟି ମଧ୍ୟ ପାଇପାରିବୁ। ଯେତେବେଳେ ଆମେ ଫୁଲ ସହିତ କଣ୍ଟାକ୍ଟରେ ରହିବୁ, ସେତେବେଳେ ଏଇ ଯୋଉ ଚୈତିକ ସ୍ପନ୍ଦନଟି ତା ଭିତରର, ସେଇଟିକୁ ମଧ୍ୟ ଅନୁଭବ କରିପାରିବୁ ଆମ ଭିତରେ, ଯାହା ତା ଭିତରେ ଅତି ସୂକ୍ଷ୍ମ ଭାବରେ ରହିଛି। ଆମେ ଯଦି ଟିକେ ଫୁଲ ସହିତ ସମ୍ମିଳିତ ହବୁ, ତା ସହିତ ଯଦି ଟିକେ ଅନ୍ତରଙ୍ଗ ହବୁ, ତାହେଲେ ସେଇ ଚୈତିକ ଭାବନାଟିକୁ ଆମେ ଅନୁଭବ କରିପାରିବୁ। ଆଉ ଗୋଟିଏ ଭାରି ଇଣ୍ଟରେଷ୍ଟିଂ କଥା ଆମେ ପଢିଛେ, ମା ସବୁ ଫୁଲ ଗୁଡିକୁ ଆଧ୍ୟାତ୍ମିକ ନାମକରଣ କରିଛନ୍ତି। ସ୍ପିରିଚୁଆଲ ସିଗ୍ନିଫିକାନ୍ସ ତାର କଣ, ଆଧ୍ୟାତ୍ମିକ ତାତ୍ପର୍ଯ୍ୟ କଣ ରହିଛି, ସେଗୁଡିକ ମା କହିଛନ୍ତି। ସେଇଥିରେ ମାଙ୍କୁ ପ୍ରଶ୍ନ ପଚରା ହେଇଛି ଯେ କେମିତି ଆପଣ ଏଇ ଫୁଲ ଗୁଡିକୁ ନାମକରଣ କରନ୍ତି? ଫୁଲର ତ ଏତେ ଗୁଣ ଗୁଡିକ ଆମେ ଜାଣିଲେ, ତା ଭିତରେ ଏତେ ସବୁ ଅଛି, ମା କହିଛନ୍ତି ଏଇ ଚୈତ୍ୟ ଉପସ୍ଥିତି ମଧ୍ୟ ରହିଛି, ତାହେଲେ ଏଇ ଫୁଲ ଗୁଡିକର ନାମକରଣ ମା କେମିତି କରନ୍ତି? ମା କହୁଛନ୍ତି ତାର ଯୋଉ ସୁଗନ୍ଧ, it is largely the fragrances that have made me give flowers their significance. ତାର ଯୋଉ ସୁଗନ୍ଧ, ସେଇଥିରେ ହିଁ ତାକୁ ବେସ୍ କରିକି, ତାକୁ ଆଧାରିତ କରିକି ବିଶେଷ କରି ମୁଁ ତାର ତାତ୍ପର୍ଯ୍ୟକୁ ପ୍ରଦାନ କରିଥାଏ। ଆଉ ଏଇ ଯୋଉ ତାତ୍ପର୍ଯ୍ୟ ପ୍ରଦାନ କରିବାର ଏଇ ଯୋଉ କାର୍ଯ୍ୟଟି ଭାରି ଇଣ୍ଟରେଷ୍ଟିଂ। ଏଇ ତା ଭିତରର ପ୍ରକୃତ ଗୁଣଟି ସହିତ ସମ୍ପର୍କିତ ହବାକୁ ପଡେ, ଯାହା ଦ୍ଵାରା ମୁଁ ତାତ୍ପର୍ଯ୍ୟଟି ପ୍ରଦାନ କରିପାରେ। ମା କହିଲି, ମାଙ୍କୁ ପୁଣି ପ୍ରଶ୍ନ ପଚାରିଲା, ମା ଯେତେବେଳେ ଆପଣଙ୍କ ପାଖକୁ କିଛି ଫୁଲ ଅଣାଯାଏ, ସେ ଆପଣ ସେମିତି କେମିତି ତାକୁ ତାତ୍ପର୍ଯ୍ୟଟି ପ୍ରଦାନ କରନ୍ତି? ପୁଣି ଆଉଥରେ ପଚାରିଲେ। ମା କହିଲେ ସେଇ ସମାନ ଉପାୟ, ତାର ସେ ଯୋଉ ସୁଗନ୍ଧ, ତା ଦ୍ଵାରା ମୁଁ ତାର ସହିତ, ତାର ପ୍ରକୃତି ସହିତ, ତାର ସ୍ୱଭାବ ସହିତ, ଫୁଲଟିର ସ୍ୱଭାବ ସହିତ ମୁଁ ଗୋଟିଏ ସଂସ୍ପର୍ଶ ସ୍ଥାପନ କରେ, ଗୋଟେ କଣ୍ଟାକ୍ଟ ମୁଁ ସ୍ଥାପନ କରେ। ତାହା ଦ୍ଵାରା କଣ ହୁଏ, ତାର ଇନର ଟ୍ରୁଥ, ତାର ଆନ୍ତର ସତ୍ୟକୁ ମୁଁ ସ୍ପର୍ଶ କରେ। ସେଇଠି ଆନ୍ତର ସତ୍ୟଟିକୁ ଜାଣିଗଲା ପରେ ତାପରେ ସିଏ କଣର ପ୍ରତିନିଧିତ୍ୱ କରୁଛି, କାହାକୁ ସିଏ ଏଇଠି ପ୍ରତିପାଦିତ କରୁଛି, କୋଉ ଗୁଣଟିକୁ, ତାହା ବୁଝି ହୁଏ ଏବଂ ତାକୁ ମୁଁ ତାର ଆଧ୍ୟାତ୍ମିକ ତାତ୍ପର୍ଯ୍ୟ ବୋଲି କହିଥାଏ। ପ୍ରତ୍ୟେକଟି ଫୁଲ ତାର ସେମିତି ଆଧ୍ୟାତ୍ମିକ ତାତ୍ପର୍ଯ୍ୟ ବହନ କରୁଛନ୍ତି ଏବଂ ସେଗୁଡିକ ତାଙ୍କର ସେଇ ନିଜସ୍ୱ ଆନ୍ତର ସତ୍ୟକୁ ସବୁବେଳେ ପ୍ରତିପାଦିତ କରୁଥାନ୍ତି, କିନ୍ତୁ ଆମେ ସେଗୁଡିକ ବିଶେଷ ଭାବରେ ଜାଣିପାରି ନଥାଉ। ମା ସେଗୁଡିକ ଆମ ଆଗରେ ରଖିଛନ୍ତି। ସେ ଅର୍ଥ ଗୁଡିକ ଆମେ ଯଦି ଜାଣିବା ଆହୁରି ଭାରି ଇଣ୍ଟରେଷ୍ଟିଂ ଲାଗିବ ଏବଂ ସେଗୁଡିକ ସେ ଗୁଣ ଗୁଡିକୁ କେମିତି ଧରି ରଖିଛନ୍ତି, ସେଇଗୁଡ଼ିକ ମଧ୍ୟ ବୁଝି ହବ। ଯେମିତି ମା କହୁଛନ୍ତି, ମୁଁ ସେମିତି ନାଁ ଦେଇଦିଏ, ତାର ଯେତେବେଳେ ସୁଗନ୍ଧ ସହିତ ତାର ଆନ୍ତର ସତ୍ୟ ସହିତ ମୁଁ ଟଚରେ ଆସେ, ତାର ଗୋଟେ ଆଧ୍ୟାତ୍ମିକ ତାତ୍ପର୍ଯ୍ୟ ମୁଁ ପ୍ରଦାନ କରେ। ଏମିତି ବି ହେଇଛି, ଏଇଠି ଯେତେବେଳେ ଭାରତରେ ଲୋକମାନେ ପୂଜା କରନ୍ତି, ଫୁଲର ସହିତ ପୂଜା କରନ୍ତି, ଫୁଲକୁ ନେଇକି ସେମାନେ ଅଫର କରନ୍ତି ଏବଂ ତା ଭିତରେ ସେ ଅଫରିଂ ଭିତରେ ସେମାନେ ବି କିଛିଟା ଉଦ୍ଦେଶ୍ୟରେ ସେଗୁଡିକୁ ପ୍ରଦାନ କରିଥାନ୍ତି। ଯେମିତି ସେମାନେ ତୁଳସୀକୁ ପ୍ରଦାନ କରିଥାନ୍ତି ଡିଭୋସନ ହିସାବରେ। ମୁଁ ଜାଣି ନଥିଲି ସେଇ କଥା, କିନ୍ତୁ ଯେତେବେଳେ ମା କହୁଛନ୍ତି, ଥରେ ମତେ ଜଣେ କିଛି ତୁଳସୀର ଯୋଉ ଜଟା ମତେ ଆଣିକି ଦେଲେ, ମୁଁ ତାକୁ ସେମିତି ତାକୁ ସ୍ମେଲ କଲି, ଶୁଙ୍ଘିଲି ଏବଂ ମୁଁ ଶୁଙ୍ଘିଲା ପରେ ତାର ଯେତେବେଳେ ଫ୍ରାଗ୍ରାନ୍ସ ଟା, ତାର ସୁଗନ୍ଧକୁ ମୁଁ ଯେତେବେଳେ ଗ୍ରହଣ କଲି, ତା ଇନର ଟ୍ରୁଥକୁ ମୁଁ ଯେତେବେଳେ ସ୍ପର୍ଶ କଲି, ସେତେବେଳେ ମୋ ଭିତରୁ ଆପେ ଆପେ ଉଚ୍ଚାରିତ ହେଲା ତାର ତାତ୍ପର୍ଯ୍ୟ, ଓ ଡିଭୋସନ ଅର୍ଥାତ୍ ଭକ୍ତି, ଏଇ ଭାବଟି ମୁଁ ତାର ତାତ୍ପର୍ଯ୍ୟ ବୋଲି ଜାଣିପାରିଲି। କିନ୍ତୁ ତାପରେ ବହୁତ ପରେ ମୁଁ ଜାଣିଲି କି ଭାରତରେ ଏଇଟିକୁ ମଧ୍ୟ ଭକ୍ତି ହିସାବରେ ରଖାଯାଇଛି। ତେଣୁ ଏଇଟା ପ୍ରକୃତରେ ତା ଭିତରୁ ସେଇ ଭାଇବ୍ରେସନଟି ଆସୁଛି ଡିଭୋସନର, ଏଇଠି ଜାଣିହଉଛି। ସେମିତି ତପସ୍ୟା ଫୁଲ, ଯୋଉଟା ଦୁର୍ଦୁରା ଫୁଲ ବୋଲି ଆମେ କହୁଛେ, ସେଇ ଫୁଲଟି ମଧ୍ୟ ଏଇଠି ଶିବଙ୍କୁ ଦିଆଯାଏ ତପସ୍ୟା ଭାବରେ। ସେଇଠି ମଧ୍ୟ ମା ତାର ସୁଗନ୍ଧରୁ ସେଇ କଥା ହିଁ ଆସେଟିକ ପ୍ୟୁରିଟି ବୋଲି ତାକୁ ଜାଣିଥିଲେ। ପଛରେ ସେ ଜାଣିଲେ ଯେ ଭାରତରେ ଏଇଠି ମଧ୍ୟ ଶିବଙ୍କୁ ପ୍ରଦାନ କରାଯାଉଛି ପୂଜା ପାଇଁ। ଏମିତି କେତେ ଗୁଡିଏ ଫୁଲ ଅଛି ଯୋଉଗୁଡିକ କି ମା ପଛରେ ସେଗୁଡିକ ଜାଣିଲେ ଯଦିଓ, କିନ୍ତୁ ତା ପ୍ରଥମରୁ ତାର ସ୍ପିରିଚୁଆଲ ସିଗ୍ନିଫିକାନ୍ସ ମା ଏଗୁଡିକ ସବୁ କହିଛନ୍ତି, ଯୋଉଟା କି ମ୍ୟାଚ କରିଗଲା ଏଇଠି ସହିତ। ସେମିତି ବହୁତ ଗୁଡିଏ ଫୁଲ ଅଛନ୍ତି, ସେମାନେ ତାଙ୍କର ଆଧ୍ୟାତ୍ମିକ ତାତ୍ପର୍ଯ୍ୟ ସବୁ ଫୁଲ ଗୁଡିକ ବହନ କରୁଛନ୍ତି। ମା ଯୋଉଗୁଡିକ କହିଛନ୍ତି, ଆମେ ସେଇ ବହି ଗୁଡିକରୁ ପଢିଲେ ସେଇ କଥା ଗୁଡିକ ବୁଝିପାରିବା ଭଲ ଭାବେ। ଏବଂ ସେଗୁଡିକ ଯେତେବେଳେ ଆମେ ମାଙ୍କ ପାଖରେ ଅଫର କରୁଛୁ, ଭଗବାନଙ୍କ ପାଖରେ ତାକୁ ଅର୍ପଣ କରୁଛୁ, ତାହା ମାଧ୍ୟମରେ ସେଇ ଦିବ୍ୟ ଗୁଣଟି ଆମ ଭିତରକୁ ସଞ୍ଚରିତ ହଉଛି ଫୁଲ ମାଧ୍ୟମରେ। ଆଉ ଫୁଲଟି ଏମିତି ଗୋଟେ ମାଧ୍ୟମ, ଏମିତି ସରଳତା ତା ଭିତରେ ରହିଛି, ଏମିତି ଗୋଟେ ଯୋଉ କହିଲେ ଓପନନେସ୍, ଫ୍ରାଙ୍କନେସ୍ ସବୁ ତା ଭିତରେ ରହିଛି, ତାହା ମାଧ୍ୟମରେ ମାଙ୍କ ଠାରୁ ଶକ୍ତି ଆମ ଭିତରକୁ ସଞ୍ଚରିତ ହୁଏ। କାହିଁକି ନା ସିଏ ଗୋଟେ ଏମିତି ମିଡିୟମ ଯିଏକି ସେଇ କଥାକୁ ଗ୍ରହଣ କରିପାରୁଛି। ସିଏ ବହୁତ ରିସେପ୍ଟିଭ, ଫୁଲଟି ବହୁତ ଗ୍ରହଣଶୀଳ, ସେତିକି ଗ୍ରହଣଶୀଳ ଆମେ ହେଇନାହୁଁ। ତେଣୁ ଫୁଲଟି ମାଧ୍ୟମରେ ଆମେ ସେଇ ଦିବ୍ୟ ଗୁଣଟି ତାଙ୍କରି ଠାରୁ ପାଇପାରିବା। ଫୁଲର ସେଇ ତାତ୍ପର୍ଯ୍ୟଟି ଆମ ଭିତରେ ମଧ୍ୟ ପ୍ରତିଷ୍ଠିତ ହେଇପାରିବ। ଆଉ ମାଙ୍କୁ ପଚରାଲା, ମା ଏମିତି କେତେ ଗୁଡେ ଫୁଲ ଅଛି, ଯେମିତି କି ଯୋଉ କୁହାହେଲା ବାଜେ ଗପ, ଯୋଉ ଆଭିଜାତ୍ୟ ହଉ, ପ୍ରାଇଡ, ଭ୍ୟାନିଟି ହଉ, ଏଇଗୁଡିକ ଗ୍ରିଡ ଫର ମନି, ଯୋଉଗୁଡାକ ଧନ ଲୋଭ, ଏମିତି କିଛି ଗୋଟେ ସ୍ପିରିଚୁଆଲ ସିଗ୍ନିଫିକାନ୍ସ ଆପଣ କହିଛନ୍ତି, ସେଗୁଡାକ କଣ? ଆମେ ସେଗୁଡାକ କେମିତି ମନୋଭାବରେ ଭଗବାନଙ୍କୁ ଅର୍ପଣ କରିବୁ? ମା କହିଲେ ଏଇ ଫୁଲ ଗୁଡାକ ସେମାନେ ତାଙ୍କର ବ୍ୟାଡ ଭାଇବ୍ରେସନକୁ ଟ୍ରାନ୍ସଫର୍ମେସନ ପାଇଁ ଅଫର କରିଦେବେ। ଏଇଠି ତାର ସିଗ୍ନିଫିକାନ୍ସ, ଏଇଠି ତାର ତାତ୍ପର୍ଯ୍ୟ ଏଇଭଳି ଭାବରେ ରହିଥାଏ। ତେଣୁ ଯେତେବେଳେ ଯେମିତି ସାରୁ ଫୁଲ, ସେ ତାର ସିଗ୍ନିଫିକାନ୍ସ ହଉଛି ସିଏ ବାଜେ ଗପକୁ, ତାର ପ୍ରତୀକଟି ହଉଛି ବାଜେ ଗପ। ଏଇ ବାଜେ ଗପ ଜିନିଷଟି ସିଏ ଅର୍ପଣ କରିଦଉଛି। ଆମ ଭିତରର ବାଜେ ଗପ କରିବାର ଯୋଉ ଗୁଣଟି, ତାହା ସେ ଭଗବାନଙ୍କ ପାଖରେ ଅର୍ପଣ କରିଦଉଛି, ତାହା ଟ୍ରାନ୍ସଫର୍ମ ହେଇଯିବ। ଏଇଭଳି ଭାବରେ ଯୋଉ ଫୁଲର ଯାହା ସିଗ୍ନିଫିକାନ୍ସ ଅଛି, ସେମିତି ଯୋଉଗୁଡିକ ଆମ ପାଇଁ ଦରକାର ମା ବି ଦିଅନ୍ତି। ଡିଭାଇନ ଲଭ ଫ୍ଲାୱାର ମା ଦିଅନ୍ତି, ଯୋଉ ଡାଳିମ୍ବ ଫୁଲ ସେଇଠି ଦିଅନ୍ତି ଡିଭାଇନ ଲଭ। କାହାକୁ ଦିଅନ୍ତି? ତା ଭିତରେ ଦିବ୍ୟ ପ୍ରେମ କେମିତି ପ୍ରକଟିତ ହବ, ତା ଭିତରେ ଦିବ୍ୟ ପ୍ରେମ କିଭଳି ଭାବରେ ପ୍ରକାଶିତ ହବ। କାହାକୁ ନାଲି ଗୋଲାପଟିଏ ଦିଅନ୍ତି, ସରେଣ୍ଡର, ତା ଭିତରେ ସେଇ ଭାବଟି ବଢି ଉଠିବ, ତା ଭିତରେ ସରେଣ୍ଡରର କାର୍ଯ୍ୟ ଚାଲିବ। ଏଇଭଳି ଗୋଟିଏ ଆଦାନ ପ୍ରଦାନ ଫୁଲ ମାଧ୍ୟମରେ ହେଇପାରେ। ଯାହାଟି ଆମକୁ ଦରକାର ତାହା ମା ଦିଅନ୍ତି ଫୁଲ ମାଧ୍ୟମରେ, ଯାହାଟି ଆମଠାରୁ ନବା ଦରକାର ତାହା ବି ସେ ନେଇଯାଆନ୍ତି। ସେମିତି ଅନେକ ଫୁଲ ଅଛନ୍ତି, ଯେମିତି ଆମେ ଜାଣିଛେ ଅମରତ୍ୱ ହଉଛି ଯେ ଗୋଳି ଫୁଲଟା, ଯୋଉଠି ଇମୋର୍ଟାଲିଟି। ସେମିତି ଏଣ୍ଡୁରାନ୍ସ, ସହନଶୀଳତା ହଉଛି ଜିନିଆ ଫୁଲ।
ଆକ୍ଜୋରା ହଉଛି ସିମ୍ପ୍ଲିସିଟି। ଏମିତି ଅନେକ ଫୁଲ ତାର ସବୁ ସ୍ପିରିଚୁଆଲ ସିଗ୍ନିଫିକାନ୍ସ ଗୁଡିକ ରହିଛି। କଦମ୍ବ ଫୁଲ ଆମେ ସୁପ୍ରାମେଣ୍ଟାଲ ସନ୍ ବା ଅତିମାନସ ସୂର୍ଯ୍ୟ, ଏଇସବୁ କଥା ମା କହିଛନ୍ତି ଏବଂ ତାର ଏମିତି ଭାବ ଗୁଡିକୁ ଦେଖିକିରି ହିଁ ମା ସବୁବେଳେ ଏଇ କଥା ଗୁଡିକ କହିଥାନ୍ତି। ଯୋଉ ଗୋଳି ଫୁଲଟି ଆମେ ଦେଖିବୁ, ସେ କେତେ ଦିନ ପର୍ଯ୍ୟନ୍ତ ସେମିତି ରହିଥାଉଛି, ସେମିତି ଭାବରେ ତାର ନିଜର ବ୍ୟକ୍ତିତ୍ୱକୁ, ତାର ସେଇ ରୂପକୁ, ସେଇ ସୌନ୍ଦର୍ଯ୍ୟକୁ, ତାର ସେଇ ସବୁ କିଛି ଦିବ୍ୟତାକୁ ସିଏ ସବୁବେଳେ ସେଇଠି ଅଭିବ୍ୟକ୍ତ କରି ଚାଲୁଛି ଅନେକ ଦିନ ପର୍ଯ୍ୟନ୍ତ। ସିଏ ସେଇ ଇମୋର୍ଟାଲିଟିକୁ ରିପ୍ରେଜେଣ୍ଟ କରୁଛି। ସେମିତି ଜିନିଆ ମଧ୍ୟ ତା ଭିତରର ସେଇ ସହନଶୀଳତା ସିଏ ଏଇଠି ତାର ପ୍ରଦର୍ଶନ କରୁଛି। ଆମେ ଯଦି ସବୁ ଫୁଲ ଗୁଡିକ ସହିତ ଟିକେ ଆମର ଏକାତ୍ମତାର ଭାବ ରଖିବା, ନିଶ୍ଚିତ ଭାବରେ ଏଇ ଯୋଉ କଥାଟି ମା ତାର ଆଧ୍ୟାତ୍ମିକ ତାତ୍ପର୍ଯ୍ୟ ପ୍ରଦାନ କରିଛନ୍ତି, ତାକୁ ବୁଝିବାରେ କିଛି କିଛି ଅଂଶରେ ସକ୍ଷମ ହେଇପାରିବା ଏବଂ ମାଙ୍କ କୃପାରେ ଆହୁରି ଅଧିକ ଭାବରେ ଆମେ ସେଗୁଡିକୁ ବୁଝିପାରିବା। ସେମିତି ଭିକ୍ଟ୍ରି ବା ବିଜୟକୁ କହିଛନ୍ତି ସେ ଲତା କନିଅର ଆମେ ଯୋଉ ଦେଖୁ, ସେ ଲତା କନିଅରଟି ସେମିତି ତାର ଆଧ୍ୟାତ୍ମିକ ତାତ୍ପର୍ଯ୍ୟ ହଉଛି ଭିକ୍ଟ୍ରି, ଯୋଉଟା କି ଅତିମାନସ ବିଜୟ, ତା ଭିତରେ ସେଇ ଭାବଟି ରହିଛି। ହରଗୌରା ସେ ସେମିତି ଜେନେରୋସିଟି, ଉଦାରତା, ଗେଣ୍ଡୁ ଫୁଲ ନମନୀୟତା, ଏ ସବୁକୁ ସେଇ ଆଧ୍ୟାତ୍ମିକ ତାତ୍ପର୍ଯ୍ୟ ଗୁଡିକ ଏ ଫୁଲ ଗୁଡିକ ବହନ କରୁଛନ୍ତି। ଆହୁରି ସମସ୍ତ ପ୍ରକାର ଫୁଲଙ୍କର ଏଇଭଳି ରହିଛି। ପିଙ୍କ ଯୋଉ ପଦ୍ମ, ସେ ହଉଛି ଅବତାରତ୍ୱକୁ ତାର ସିଗ୍ନିଫିକାନ୍ସ ସେ ମା ଦେଇଛନ୍ତି। ମରୁଆ ଫୁଲ, ମରୁଆ ଯୋଉ ପତ୍ର ଗୁଡିକ ରହିଛି, ଫୁଲ ଗୁଡିକ, ତାର ଯୋଉ ଫ୍ରାଗ୍ରାନ୍ସ ତାକୁ ନେଇକିରି ମା କହିଛନ୍ତି ନ୍ୟୁ ବର୍ଥ। ଯେମିତି ସେଇଠି ଯଦି ଆମେ ଜାଣିବୁ ତାରି ପାଖରେ, ସେତେବେଳେ ଆମକୁ ସିଏ ଏମିତି ରିପ୍ରେଜେଣ୍ଟ କରୁଛି, ପ୍ରତି ମୁହୂର୍ତ୍ତରେ ଯେମିତି ନୂତନତ୍ୱ ଆମ ଭିତରେ ଭରି ଦଉଛି। ତାର ଇନର ଟ୍ରୁଥ ଟା ହଉଛି ସେଇଆ, ତେଣୁକରି ତାର ସିଗ୍ନିଫିକାନ୍ସ ହେଲା ସେଇଆ। ପ୍ରତିଟିର ଇନର ଟ୍ରୁଥ ଟି ହିଁ ମା କହିଛନ୍ତି। କଲରା ଫୁଲ ମଧୁରତା, ତାର ଇନର ସିଗ୍ନିଫିକାନ୍ସ, ଇନର ଟ୍ରୁଥ ଯୋଉଟା। ଆକାଶମଲ୍ଲୀ ଟ୍ରାନ୍ସଫର୍ମେସନ, ରୂପାନ୍ତର ଫୁଲଟିଏ। ମା ସବୁବେଳେ ତାକୁ ନିଜ ବଟନ ହୋଲରେ ଲଗଉଥିଲେ ଆକାଶମଲ୍ଲୀ ଫୁଲକୁ। ବହୁତ ସୁନ୍ଦର ଭାବରେ ସେମାନେ ତାଙ୍କର ଆଧ୍ୟାତ୍ମିକ ତାତ୍ପର୍ଯ୍ୟକୁ ସେମାନେ ପ୍ରତିପାଦିତ କରୁଥାନ୍ତି। ସେମିତି ଆସ୍ପୃହା ଫୁଲ, ଗଙ୍ଗଶିଉଳି, ଅନେକ ଫୁଲ ସବୁ ରହିଛନ୍ତି। ପ୍ରତିଟି ଫୁଲର ପ୍ରାୟ ମା ସେଗୁଡ଼ିକର ଆଧ୍ୟାତ୍ମିକ ତାତ୍ପର୍ଯ୍ୟ ପ୍ରଦାନ କରିଛନ୍ତି। ଫ୍ଲାୱାର୍ସ ଆଣ୍ଡ there messages, ଆମେ ଯଦି ସେଇ ବହି ଗୁଡ଼ିକ ପଢିବା, ମାଙ୍କର ସବୁ ଲେଖା ସୁନ୍ଦର ଭାବରେ ତାକୁ ବୁଝିପାରିବା। ମା ତାର ଭିତରେ ବହୁତ ଏକ୍ସପ୍ଲାନେସନ ବି ଦେଇଛନ୍ତି। ମଲ୍ଲି ହଉଛି ଶୁଦ୍ଧତାର ପ୍ରତୀକ। ମା କହୁଛନ୍ତି ତାର ଯେତେବେଳେ ବାସ୍ନାଟି ଆମେ ଶୁଙ୍ଘୁ, ଆମ ନାକରେ ବାଜେ, ସେତେବେଳେ ଲାଗେ ଯେମିତି ସତେ ଦିବ୍ୟ ଉପସ୍ଥିତି ଏଇଠି ରହିଛି। ଏମିତି ଗୋଟେ ଭାବଟି ଆମ ଭିତରେ ଆସେ, ଏମିତି ଗୋଟେ ଅନୁଭବଟି ଆମର ହୁଏ, ଯେମିତି ଭଗବାନଙ୍କ ନିକଟବର୍ତ୍ତୀ ହେଇଯାଉଛୁ, ଆମ ଭିତରଟା ଶୁଦ୍ଧ ହେଇଯାଉଛି, ଏମିତି ଭାବଟି ଆସେ। ଆମେ ପ୍ରକୃତରେ ଯଦି ଅନୁଭବ କରିବା, ଏମିତି ହିଁ ଲାଗେ। ସେଇଥିପାଇଁ ହିଁ ତାର ଆଧ୍ୟାତ୍ମିକ ତାତ୍ପର୍ଯ୍ୟ ହଉଛି ଶୁଦ୍ଧତା। କାଠ ଚମ୍ପା ଫୁଲଟି ସାଇକୋଲୋଜିକାଲ ପରଫେକ୍ସନ, ମନସ୍ତାତ୍ତ୍ୱିକ ପୂର୍ଣ୍ଣତା, ତା ଭିତରର ଭାବଟି ବି ସେଇଆ। ଏଇଭଳି ରହିଛି ଡିଭାଇନ ପ୍ୟୁରିଟି। ଗୋଟିଏ ଫୁଲ ସେମିତି ରହିଛି ଯୋଉଟା କି ଷ୍ଟାର ଅଫ ବେଥଲେହେମ। ଏମିତି ଆମ ଦେଶରେ ମଧ୍ୟ ସେ ଫୁଲ ଗୁଡିକ ଦେଖିବାକୁ ମିଳୁନି। ଏଇ ଯୋଉ ଷ୍ଟାର ଅଫ ବେଥଲେହେମ ଯୋଉଟା, ସିଏ ହଉଛି ନେଟିଭ ୱେଷ୍ଟ ଇଣ୍ଡିଜ ର, କିନ୍ତୁ ସେଇ ଫୁଲଟି ହଉଛି ଡିଭାଇନ ପ୍ୟୁରିଟି। ଆମେ କେତେ ଫୁଲ ଏଠି ଦେଖିବାକୁ ବି ପାଉନି, କିନ୍ତୁ ତାର ଆଧ୍ୟାତ୍ମିକ ତାତ୍ପର୍ଯ୍ୟ ମା ସବୁ କହିଛନ୍ତି। ଆମେ ସେଗୁଡିକ ଅନୁଶୀଳନ କରିବା ମଝିରେ ମଝିରେ ଏବଂ ତାରି ଭିତରୁ ସେଇ କଥା ଗୁଡିକ ଆମେ ଗ୍ରହଣ କରିବା, ତାର ଆନ୍ତର ସତ୍ୟକୁ ବୁଝିପାରିବା, ତେବେ ହିଁ ଫୁଲର ସେଇ ଦିବ୍ୟ ପ୍ରେମ, ସେଇ ଗଭୀର ପ୍ରେମ ଏବଂ ମଧୁର ଶାନ୍ତି କିଭଳି ଭାବରେ ସେ ବ୍ୟାପ୍ତ କରୁଛି ଚତୁର୍ଦିଗରେ, ତାହାକୁ ଆହୁରି ଆନ୍ତରିକ ଭାବରେ ସ୍ପଷ୍ଟ ଭାବରେ ବୁଝିପାରିବା। ଆମ ଚୈତ୍ୟ ସତ୍ତା ସହିତ ତା ସହିତ ସମ୍ପର୍କିତ ହେଲେ ତାର ଚୈତ୍ୟ ଭାବଟି ମଧ୍ୟ ଆମେ ବୁଝିପାରିବା ଏବଂ ସେଇଭଳି ନିଜକୁ ଶୁଦ୍ଧ ସରଳ ଏବଂ ନିଜକୁ ଅର୍ପି ଦଉଥିଲା ଭଳି ବ୍ୟକ୍ତିତ୍ୱଟିଏ ଆମେ ନିଜେ ଗଢିପାରିବା, ଫୁଲ ପରି ହୋଇ ଉଠିବା। ମା ଯେମିତି କହିଛନ୍ତି, ସେଇ ଫୁଲଟିଏ ହବା ହିଁ ଆମର ଆସ୍ପୃହା ହୋଇ ଉଠୁ ଏବଂ ପ୍ରତିଟି ମୁହୂର୍ତ୍ତରେ ସେଇ ଫୁଲ ଭଳି ନିଜକୁ ସମ୍ପୂର୍ଣ୍ଣ ଉନ୍ମୀଳିତ କରିପାରୁଥିବା ମାଙ୍କ ନିକଟରେ ଏଇ ଆସ୍ପୃହା ଆମ ଭିତରେ ନିରନ୍ତର ବଢି ଉଠୁ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।